ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଡିମାଣ୍ଡରେ 22 ସେପ୍ଟେମ୍ବରରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଲା RI, ARI, ଅମିନ, SFS, ICDS, ତ ତାର କୋଉ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ପ୍ଲସ୍ ଆଉ ଇମ୍ପୋର୍ଟାନ୍ସ କ'ଣ ସବୁ ଅଛି, ସୋ that next set ପାଇଁ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ଗୋଟେ ଡିଟେଲର ହେଭି ଡିସ୍କସନ୍ଟେ କରିବା। ଆଉ ଯେମିତି ଆପଣମାନେ ଜାଣିଛନ୍ତି ମୋ କଥା, ଗୋଟେ ପେନ୍ ଆଉ କପି ସହିତ ଡିଅର ଖାଲି ଟିକେ ବସିଥିବେ। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବା ନାହିଁ ଡିଅର। ଦେଖନ୍ତୁ, ପ୍ରଥମେ ତ ପିଲା କହିଲେ କି ସାର୍, ହୀରାକୁଦ ଡ୍ୟାମ୍ କୋଉ ପିଏମ୍ ଇନାଗୁରେଟ୍ କରିଥିଲେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ପ୍ରଥମେ ତ ଏତିକି ମନେ ରଖନ୍ତୁ ଡିଅର, ପଢି ସାରିଛି ଆପଣଙ୍କର କୋଉ ପିଏମ୍ କରିଥିଲେ। ହୁଏତ ନେକ୍ସଟ ସେଟ୍କୁ ପଡ଼ିବ ଯେ ପ୍ରଥମେ ଏଇଟା ହବା ପାଇଁ କିଏ ପ୍ରସ୍ତାବ ଦେଇଥିଲେ। ଆପଣ କହିବେ, ସାର୍, ସେତେବେଳେ ଯିଏ ଗଭର୍ଣ୍ଣର ଥିଲେ ଆମ ଓଡ଼ିଶାର ଗଭର୍ଣ୍ଣର ଅଫ ଓଡ଼ିଶା ସେ ଟାଇମରେ ଯେତେବେଳେ ଥିଲେ, ମାନେ ସେଇ ଆପଣଙ୍କର 1946 କଥା କହୁଛି, ତାହା ମାନେ 10 ମାର୍ଚ୍ଚ 1946 ମସିହାର ସେତେବେଳେ ଗଭର୍ଣ୍ଣର ଥିଲେ ଆପଣଙ୍କର ସାର୍ ହଉଥ୍ରିନ୍ ଲୁଇସ୍। ସାର୍ ହଉଥ୍ରିନ୍ ଲୁଇସ୍ ଇଏ କ'ଣ କହିଲେ? ସେତେବେଳେ ପ୍ରସ୍ତାବ ଦେଇଥିଲେ କି ଗୋଟେ ବନ୍ଧ ହବା ଦରକାର, ନହେଲେ ବହୁତ ଲୋକଙ୍କର ନଷ୍ଟ ହଉଛି, କ୍ଷତି ହଉଛି, ତାପରେ ସହିତ ଇଲେକ୍ଟ୍ରିକ ଜେନେରେଟ୍ ହବ, ତ ବହୁତ କିଛି ଜିନିଷ। ତ ସେଥିପାଇଁ ଇଏ ଗୋଟେ ପ୍ରସ୍ତାବନା ଦେଇଥିଲେ ପ୍ରଥମେ। କିଏ ନା ସାର୍ ହଉଥ୍ରିନ୍ ଲୁଇସ୍, ଗଭର୍ଣ୍ଣର ଅଫ ଓଡ଼ିଶା। ହେଲା ତ କେବେ ଦେଇଥିଲେ ନା ଆପଣଙ୍କର ମନେ ରଖିଥିବେ, 10, ସରି, 15 ମାର୍ଚ୍ଚ, 10 କହିଦେଲି, 15 ମାର୍ଚ୍ଚ, 15 ମାର୍ଚ୍ଚ 1946 ମସିହାର। ତ ସେଟାକୁ ବେସ୍ କରିକି 1946ର ଗଭର୍ଣ୍ଣମେଣ୍ଟ ତାକୁ ଦେଖିଲା। ତ ଗଭର୍ଣ୍ଣମେଣ୍ଟ ଦେଖିଲା ପରେ ତାକୁ ପାସ୍ କରାହେଲା କି ହଁ, ସେମିତି ଗୋଟେ ବନ୍ଧ ହବା ଦରକାର। ମନେ ରଖିଥିବେ ସବୁ ଜିନିଷ, ମୁଁ ଷ୍ଟୋରି ଭଳିଆ କହୁଛି। ତାପରେ 12 ଏପ୍ରିଲ ମାର୍କ କରନ୍ତୁ, 15 ମାର୍ଚ୍ଚ ଆଉ 12 ଏପ୍ରିଲ ହେଲା। ତ 12 ଏପ୍ରିଲ 1948 ମସିହାର ପ୍ରଥମ ଫାର୍ଷ୍ଟ ଫାଉଣ୍ଡେସନ ଷ୍ଟୋନ ରଖା ହେଇଥିଲା। ଫାଉଣ୍ଡେସନ ଷ୍ଟୋନ ରଖା ହେଇଥିଲା। ତ କିଏ ରଖିଥିଲେ ନା ସେତେବେଳେ ଯେ ପିଏମ୍ ଥିଲେ ନା ସିଏ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ତାମାନେ ପ୍ରଥମେ ଯୋଉ କଂକ୍ରିଟର ବନ୍ଧ ହେଲା, ପ୍ରଥମେ ଫାଉଣ୍ଡେସନ ଷ୍ଟୋନ କିଏ ରଖିଥିଲେ, ପ୍ରଥମେ ଆରମ୍ଭ କିଏ କରିଥିଲେ ନା ଆପଣଙ୍କର ସେତେବେଳେ ଯେ ପିଏମ୍ ନା ଜବାହରଲାଲ ନେହେରୁ। ମାର୍କ କରନ୍ତୁ, ସେ ଇନାଗୁରେଟ କଥା କହିଛି। ତ ଇନାଗୁରେଟ ବି କିଏ କରିଥିଲେ ମୁଁ କହୁଛି, ଶୁଣନ୍ତୁ, ଧୈର୍ଯ୍ୟ ଧରିକି ଶୁଣନ୍ତୁ ଖାଲି, କାରଣ ଏଥିରୁ ଆପଣଙ୍କ ଇନାଗୁରେଟ ପଡ଼ିଛି, କୋଉଠି ହୁଏତ ପଡ଼ିଯିବ କି ଫାଉଣ୍ଡେସନ ଷ୍ଟୋନ କିଏ ରଖିଥିଲେ। ତ ପ୍ରଥମେ ଫାଉଣ୍ଡେସନ ଷ୍ଟୋନ 12 ଏପ୍ରିଲ 1948ରେ ରଖା ହେଇଥିଲା। ବୁଝିପାରିଲେ ଯେ ବନା ହେଲା, ଷ୍ଟାର୍ଟ ହେଲା, 1957 ମସିହାକୁ କମ୍ପ୍ଲିଟ ହେଲା। ତ ସରିଲା କାମଟି ଆପଣଙ୍କର ସରିଗଲା। ତ ସରିଗଲା ବୋଲି ଫେର ଆପଣଙ୍କର ଡକା ହବ ନା ବଡ ଲୋକଙ୍କୁ ଯେ ଇନାଗୁରେଟ କରିବା ପାଇଁ। ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ ଆପଣଙ୍କର କିଏ ନାଇଁ ସେଇ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ତାଙ୍କୁ ଏଗେନ ଡକା ହେଇଥିଲା। ସେ ଆଉଥରେ ଆସିକି କଣ ନା ଇନାଗୁରେଟ କରିଥିଲେ। ଇନାଗୁରେଟେଡ ଆପଣମାନେ ମାରିଥିବେ ମୋର ବିଶ୍ୱାସ, କାରଣ ଅଲରେଡି ମୁଁ ଆପଣଙ୍କ ଓଡ଼ିଶା ଜିକେରେ ବହୁତ ଭଲସେ ବହୁତ ଥର କହିଛି ଏ ଜିନିଷ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇଟା ଆମର ଆପଣ ଜାଣିଥିବେ, ଏଇ ହଉଛି ଆମର ଲଙ୍ଗେଷ୍ଟ, ସବୁଠୁ ବଡ ଆର୍ଦେନ ଡ୍ୟାମ୍ ବୋଲି ଆପଣ ଜାଣିଥିବେ। ସବୁଠୁ ବଡ ମାନେ ଲମ୍ବା ବାଲା, ଲେନ୍ଥ ବାଲା ଡ୍ୟାମ୍ ଆପଣ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଟୋଟାଲ ଲେନ୍ଥ କେତେ ଆପଣ ସେ 25.8 କିଲୋମିଟର ଟୋଟାଲ ସେଇ ଯୋଉ ବନ୍ଧର ଲେନ୍ଥ ଭାବିଲେ 25 କିଲୋମିଟର ହେଲାଣି। ଆଚ୍ଛା ଛାଡ଼ନ୍ତୁ, ମାନେ କଟକରୁ ଭୁବନେଶ୍ୱର। ଦେଖନ୍ତୁ, 25 କିଲୋମିଟର, 25.8 କିଲୋମିଟର। ଆଉ ଯଦି ଆପଣ ମାଇଲ ଥ୍ରୋରେ ବି ଏକ୍ଜାମିନର ପକେଇବାକୁ ଚେଷ୍ଟା କଲା, ଆପଣଙ୍କ 16 ମାଇଲ। ଆଉ ତାର ମେନ୍ ଲେନ୍ଥ ଆପଣ ଯୋଉ ଗଲେ, ଯୋଉଠି ଯାଇକି ଦେଖନ୍ତି, ଭିଜିଟ କରନ୍ତି ହୀରାକୁଦରେ, ଯୋଉ ଆପଣ ଜିରୋ ପଏଣ୍ଟ ପରେ ପରେ ଅଛି ସେ ଜାଗାଟା ହୀରାକୁଦ ବୋଲି, ଆପଣ ଦେଖିବେ ଯେତେବେଳେ ଗଲେ, ତ ତା ଦେହରେ ଗୋଟେ ମେନ୍ ଲେନ୍ଥ ଅଛି। ମେନ୍ ଲେନ୍ଥଟା ଯୋଉ ଆପଣଙ୍କର କେତେ ଆପଣ ସାର୍ 4.8 କିଲୋମିଟର, ଯୋଉଟାକୁ ଯଦି ମାଇଲ ମାଧ୍ୟମରେ କହିବେ ଆପଣ ସାର୍ 3 ମାଇଲ୍ସ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ହେଲା, ଏତିକି ଇମ୍ପୋର୍ଟାଣ୍ଟ ମନେ ରହିଲେ। ତାପରେ ଶୁଣନ୍ତୁ, ଏଠି ଆପଣଙ୍କର ହୀରାକୁଦ କଥା ପଡିଗଲା। ଆପଣ ଦେଖୁନାହାନ୍ତି ମୋର ସେଟା ଅଲଗା କଥା। ଡେଲି ବେସିସରେ ଯଦି ଆପଣ ଦେଖୁଥିବେ ନା, ଏ କ୍ୱେଶ୍ଚନ କେବେ ବି ଛାଡିକି ଆସିନଥିବେ। ଯୋଉ ଆପଣଙ୍କର ଆନାଲିସିସ୍ ମୁଁ କାଲି ଜିନିଷ କହିଛି ଆପଣଙ୍କ ହୀରାକୁଦ କଥା, କାଲି ଦେଖନ୍ତୁ ମୁଁ କହିଛି ହୀରାକୁଦ କଥା। ଆଚ୍ଛା ଶୁଣନ୍ତୁ ଡିଅର, ଏଇ ଯୋଉ ଆପଣଙ୍କର ହୀରାକୁଦ କଥାଟି ଆଇଲା, ହୀରାକୁଦ ଆପଣଙ୍କର କୋଉ ରିଭର ଉପରେ ଅଛି? ଆପଣ କହିବେ ସେ ବହୁତ ଇମ୍ପୋର୍ଟାଣ୍ଟ ରିଭର, ସେଇଟା ଆମ ଓଡ଼ିଶାର ସବୁଠୁ ବଡ ଆଉ ଓଡ଼ିଶାର ସରୋ ରିଭର ବି କହନ୍ତି, ମାନେ ଓଡ଼ିଶାର ଦୁଃଖ ହେଉଛି ମହାନଦୀ ରିଭର। କାରଣ ମହାନଦୀରେ ବନ୍ୟା ଆଇଲେ ଚାରିଆଡକୁ ବନ୍ୟା ଆସିଯାଏ। ଆଚ୍ଛା ଦେଖନ୍ତୁ, ତ ମହାନଦୀ ରିଭର ହଉଛି ୟାରି ଉପରେ ବନା ହେଇଛି ଆପଣଙ୍କର ହୀରାକୁଦ ଡ୍ୟାମ୍। ହେଲା। ଆଚ୍ଛା, ମହାନଦୀ ରିଭରଟା ଇମ୍ପୋର୍ଟାଣ୍ଟ ଆଉ ପଡିବ ବି ତା ଦେହରୁ ପରୀକ୍ଷାର, ମନେ ରଖିଥିବେ। ଏଇଟା ଆପଣଙ୍କର ବାହାରିଛି ଛତିଶଗଡ଼ର ସିହାୱା ଅମରକଣ୍ଟକ ହିଲ୍ ବୋଲି ଗୋଟେ ଜାଗା ଅଛି, ସିହାୱା ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍। ତ ସିହାୱା ଅମରକଣ୍ଟକରୁ ବାହାରିଥିବା ଆପଣଙ୍କର ମହାନଦୀ, ତାରି ଉପରେ ଡ୍ୟାମ୍ ହେଇଛି ଆପଣଙ୍କର ହୀରାକୁଦ ଡ୍ୟାମ୍। ବୁଝିଲେ କି ନାଇଁ? ଆଉ ଏଇଟା ହଉଛି ଆମର ଲଙ୍ଗେଷ୍ଟ ଓଡ଼ିଶାର ସବୁଠୁ ବଡ଼ ରିଭର ଯଦି କେତେବେଳେ ପଇଲା ପରୀକ୍ଷାରେ, ୟାରି ଭିତରେ ପଡ଼ିବ, ତ ଆପଣ କହିବେ ସାର୍, ଇନ୍ ଓଡ଼ିଶାର ସବୁଠୁ ବଡ଼ ରିଭର ହେଉଛି ଆପଣଙ୍କର ମହାନଦୀ। ହେଲା। ଆଚ୍ଛା, ତାର ପଡ଼ିବ ଯେ ତାର ଟ୍ରିବ୍ୟୁଟାରୀ କ'ଣ? ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ଗ୍ୟାରେଣ୍ଟି ଆପଣଙ୍କର ହୀରାକୁଦ ନା କ'ଣ କହିଲେ ମହାନଦୀ ଉପରେ ପଡ଼େ। ତେଣୁ ମନେ ରଖିବାର ଗୋଟେ ଟ୍ରିକ୍ କହୁଛି, ଶୁଣନ୍ତୁ। ଯିଏ ଟପ୍, ଆପଣଙ୍କର ଏଇ ରିଭରଟା ଟପ୍, ତେଣୁ ଇଏ ହେଉଛି ଟପ୍। କ'ଣ ଟପ୍ ନା ଆପଣଙ୍କ ଖାଲି ଶୁଣି ଯାଆନ୍ତୁ, ଜଙ୍ଗ, ତେଲ, ଓଙ୍ଗ, ପେରି। ବୁଝିଲେ ନା? ଏଇଗୁଡ଼ା ସବୁ ଗୋଟେ ଗୋଟେ ରିଭର, ଆଉ ଏଇଗୁଡ଼ିକ ହେଉଛି right tributary of Mahanadi. ତେଣୁ ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ଆପଣଙ୍କର ଜେ ଟପ୍, ମାନେ ଜଙ୍ଗ, ତେଲ, ଓଙ୍ଗ, ପେରି, PARRY ନହେଲେ PERRY। Mainly ଜାଣନ୍ତୁ, ଏଇଟା ଗୋଟେ ଟ୍ରିବ୍ୟୁଟାରୀ କାହାର ନା ମହାନଦୀର। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ଆପଣଙ୍କର ତ ଲେଫ୍ଟ ଟ୍ରିବ୍ୟୁଟାରୀ ବି ଜାଣିବା ରଖିବା ଦରକାର ନିହାତି ଆପଣଙ୍କ ପାଇଁ। ଲେଫ୍ଟ ଟ୍ରିବ୍ୟୁଟାରୀ ହେଉଛି ଶିଓନାଥ। ଗୋଟିଏ ରାଇଟ୍ କୁ ଲେଫ୍ଟ ମନେ ରଖିଦିଅନ୍ତୁ, ଆଉ ଜଣା ପଡ଼ିଯିବ ପରୀକ୍ଷାରେ ଦେଖିଲେ। ହସିଦିଓ, ଶିଓନାଥ, ହସିଦିଓ, ଆଉ ଆପଣଙ୍କର ଗୋଟେ ଅଛି କ'ଣ କହିଲେ ମଣ୍ଡ, ଆଉ ଗୋଟେ ଅଛି ଆପଣଙ୍କର ଇବ୍, ଆଉ ଗୋଟେ ଆପଣଙ୍କର କେଲୋ ବୋଲି ଗୋଟେ ରିଭର ଅଛି, ତାର ଲେଫ୍ଟ ଟ୍ରିବ୍ୟୁଟାରୀ ଗୁଡାକ ଜାଣିଛନ୍ତି। ଏଇ ଯୋଉ ମହାନଦୀ ଉପରେ ଡିଅର ଡିଷ୍ଟ୍ରିବ୍ୟୁଟାରୀ ବି ପଡେ। କ'ଣ ଡିଷ୍ଟ୍ରିବ୍ୟୁଟାରୀ ସବୁ ତାର? ଆପଣ କହିବେ ସାର୍ କାଠ ଯୋଡ଼ି, କାଠ ଯୋଡ଼ି, ଦେବୀ, ଚିତ୍ରପାଳା, ଚିତ୍ରପାଳା ହେଲା, ଚିତ୍ରପାଳା, ଆଉ ଗୋଟେ ଅଛି ବିରୂପା। ବିରୂପା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରିଭର। କାହିଁକି କହିଲେ ନା ବିରୂପାଟା ଗୋଟେ ଏମିତି ଗୋଟେ ରିଭର ଯୋଉଟା କି ଡିଷ୍ଟ୍ରିବ୍ୟୁଟାରୀ ହେଉଛି କାହାର? ଆପଣଙ୍କର ମହାନଦୀର। ଇଏର ଇମ୍ପୋର୍ଟାନ୍ସ କ'ଣ? ଇଏ ଆମ ଓଡ଼ିଶାର ଯୋଉଟା ଦିଟା ବଡ ବଡ ରିଭର ଅଛି ଯେ ସେକେଣ୍ଡ ଲଙ୍ଗେଷ୍ଟ ରିଭର କହିଲେ ଆପଣଙ୍କ ସାର୍ ବ୍ରାହ୍ମଣୀ। ବୁଝିଲେ କି ନାହିଁ? ତେଣୁ ଆପଣଙ୍କର ଯୋଉ ବ୍ରାହ୍ମଣୀକୁ ମହାନଦୀ ସହିତ ଯୋଡୁଛି ଗୋଟେ ରିଭର, ତା ନାଁ ହେଉଛି ବିରୂପା। ଏଟା ବି ପରୀକ୍ଷା ଏକ୍ଜାମିନର ପକେଇ ପାରେ, କାରଣ ସେ ମହାନଦୀ ଉପରକୁ ଗଲେଣି ମାନେ, ସରି, ହୀରାକୁଦ ଉପରକୁ ଗଲେଣି ମାନେ ଆଉ ବହୁତ କମ ଟାଇମ ଭିତରେ ସେ ରିଭର ଉପରକୁ ଓହ୍ଲେଇବେ। ବୁଝିପାରିଲେ କି ନାହିଁ? ତେଣୁ ତା ପୂର୍ବରୁ ଆପଣ ହତିଆର ରେଡି ରଖନ୍ତୁ। ହେଲା ତ? ଏବେ ଚାଲନ୍ତୁ ନେକ୍ସଟ କ'ଣ ପଡିଥିଲା ଦେଖିବା। ତ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ମୁସଲିମ ଲିଗ ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଇଟା ଆପଣଙ୍କର କ୍ୱେଶ୍ଚନ ପଡିଥିଲା। ଆରେ, ତା ପୂର୍ବରୁ ଗୋଟିଏ ଜିନିଷ, ଏରା ଲାଇକ୍ କଲେଣି କି ନାହିଁ? ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଏଇଟା ଆପଣଙ୍କର ଗୋଟେ କର୍ତ୍ତବ୍ୟ ବି। ମେହନତର ମୁଁ କୌଣସି କମି ରଖୁନି, ଆଉ ନିଜେ ଆପଣ କଞ୍ଜୁସି କରୁଛନ୍ତି, ଗୋଟେ ଲାଇକ୍ ବି କରିବାକୁ ଦିଅ। ଦେଖନ୍ତୁ ନା, ମୁସଲିମ ଲିଗ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି କ୍ୱେଶ୍ଚନ ପଡିଥିଲା। ଆପଣ କହିବେ ସାର୍ 30 ଡିସେମ୍ବର 1900, ମାନେ 06, ମାନେ 1906 ମସିହାରେ। କୋଉଠି ହେଇଥିଲା ଆପଣ ସାର୍? ଢାକା ଠାରେ ହେଇଥିଲା। ଢାକା, ଢାକା କୋଉଠି ଆପଣ ସାର୍? ବାଂଲାଦେଶ, ବାଂଲାଦେଶ। ତେଣୁ ଆପଣଙ୍କର ବାଂଲାଦେଶର ଢାକା ଠାରେ ଆପଣଙ୍କର ମୁସଲିମ ଲିଗ ଏଷ୍ଟାବ୍ଲିଶ ହେଇଥିଲା। ଯଦି ନେକ୍ସଟ ସିଟ୍ର ବି ପଇଲା ଯେ established by whom, established by whom ଯଦି ବି ଏକ୍ଜାମର ପଇଲା, ତ ଆପଣ ଆରାମସେ ମାରିପାରିବେ। କିଏ କହିଲେ? ନବାବ ସଲିମୁଲ୍ଲାହ, ସଲିମ ଉଲ୍ଲାହ, ସଲିମ ଉଲ୍ଲାହ। ବୁଝିଲେ ନା? ତ ନବାବ ସଲିମୁଲ୍ଲାହ ଇଏ ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ମୁସଲିମ ଲିଗ। କିନ୍ତୁ ଏକ୍ଜାମିନର ବହୁତ ଚାଲାକ, ସିଏ ଲେଖିଥିବ ଏଷ୍ଟାବ୍ଲିଶ କିଏ କରିଥିଲେ, କିନ୍ତୁ ପଢି ପକେଇଥିବ କି ରିଏଲ ଏଷ୍ଟାବ୍ଲିଶର, ମାନେ କ'ଣ କହିଲେ, ରିଏଲ କିଏ ମୁସଲିମ ଲିଗଟାକୁ ଲିଟରାଲି ବହୁତ ଭଲ ଭାବରେ ବଢେଇ ନେଇଥିଲେ ଆଉ ଆଗେଇ ନେଇଥିଲେ, ସିଏ ହଉଛନ୍ତି ଆପଣଙ୍କର କିଏ ନା ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା। ବୁଝିଲେ ନା? ତ ମହମ୍ମଦ ଅଲି ଜିନ୍ନା ଯିଏକି 1913 ମସିହାରେ ମୁସଲିମ ଲିଗ ସହିତ ମାନେ କ'ଣ କହିଲେ ଆଟାଚ ହେଲେ ବା ଜଏନ୍ ହେଲେ, କିନ୍ତୁ ସେ ମୁସଲିମ ଲିଗଟାକୁ ଲିଟରାଲି ଆଗେଇ ନେଇଥିଲେ ପୁରା। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଯୋଉ ଆପଣଙ୍କର ଲକ୍ଷ୍ନୌ ପେକ୍ଟ ହେଇଥିଲା, ଲକ୍ଷ୍ନୌ ପେକ୍ଟ ହେଇଥିଲା, କାହା କାହା ଭିତରେ ପେକ୍ଟ ହେଇଥିଲା କହିଲେ? ଯୋଉ ଲକ୍ଷ୍ନୌ ପେକ୍ଟଟାକୁ ଇଭେନ୍ ବି ମୁଁ ଟ୍ରିକ୍ ସହିତ କହୁଛି ଦେଖନ୍ତୁ, ମାନେ ହିଣ୍ଟସ୍ ଦଉଛି, ତାକୁ କହନ୍ତି କଂଗ୍ରେସ ଆଉ କିଏ ନା ଲିଗ ପେକ୍ଟ ବୋଲି ବି କହନ୍ତି। ତ କଂଗ୍ରେସ ଲିଗ ପେକ୍ଟ ମାନେ ମୁସଲିମ ଲିଗ ପେକ୍ଟ ହେଇଥିଲା, ସେଟା କହୁଛନ୍ତି ଲକ୍ଷ୍ନୌ ପେକ୍ଟ। ଲକ୍ଷ୍ନୌ ଠାରେ କଂଗ୍ରେସ ଆଉ ମୁସଲିମ ଲିଗ ଦି ଜଣ ଯୋଡି ହେଇଥିଲେ। ବୁଝିଲେ? ଯୋଡିକି ଗୋଟେ, ହଁ, ଏବେ ତ କୁହନ୍ତୁ କେବେ କରିଥିଲେ ଆପଣଙ୍କ ସାର୍? 1916 ମସିହାରେ କରିଥିଲେ, ମାନେ ଯୋଡି ହେଇଥିଲେ। ହିନ୍ଦୁ ଆଉ ମୁସଲିମ ୟୁନିଟି ଆରମ୍ଭ ହେଇଥିଲା 1916 ମସିହାରେ, ମାନେ ଯୋଡି ହେଇଥିଲେ ଲକ୍ଷ୍ନୌ ପେକ୍ଟରେ। ଆଚ୍ଛା, ଏମାନଙ୍କର ଦି ଜଣଙ୍କର, ବୁଝିଲେ ନା, କଂଗ୍ରେସ ଆଉ ମୁସଲିମ ଲିଗର ଗୋଟିଏ ଡିମାଣ୍ଡ ଥିଲା ଡିଅର, ଡିମାଣ୍ଡ। ସେ ଡିମାଣ୍ଡଟି କ'ଣ କହିଲେ ଆପଣଙ୍କ ଏ ଡୋମିନିୟନ ଷ୍ଟାଟସ, ଡୋମିନିୟନ ଷ୍ଟାଟସ। ଏକ୍ଜାମରେ ପଡିବ ଯେ ପ୍ରଥମ ଡୋମିନିୟନ ଷ୍ଟାଟସଟା କେବେ ମାନେ ଡାକରା ଦେଇଥିଲେ ହିନ୍ଦୁ ମୁସଲିମ ର ୟୁନିଟି ପରେ ଆପଣଙ୍କ ସାର୍ ଲକ୍ଷ୍ନୌ ପେକ୍ଟ ପରେ ପରେ, 1916 ମସିହା ପରେ ପରେ ଜଷ୍ଟ ହେଲା। ଆଚ୍ଛା ଶୁଣନ୍ତୁ, ମୋ ଆଡ଼ିକି ଆସନ୍ତୁ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ପେକ୍ଟ ଫେକ୍ଟ କଥା ହୋଇଛି, ତ ପାର୍ଟିସନ ଗୋଟେ କଥା କହୁଛି, ଯୋଉ ବେଙ୍ଗଲ ପାର୍ଟିସନ। ବେଙ୍ଗଲ ପାର୍ଟିସନ କେବେ ବେଙ୍ଗଲ ପାର୍ଟିସନ ହେଇଥିଲା ଆପଣଙ୍କ ସାର୍? 1905 ମସିହାରେ ହେଇଥିଲା। ତ ସେ ଯୋଉ ଏଟା ବି ଜାଣିଥାନ୍ତୁ, ଯୋଉ ବେଙ୍ଗଲ ପାର୍ଟି, ଛାଡ଼ନ୍ତୁ ୟାର, ମୁଁ ବନାରସ ସେସନ ଉପରକୁ ପଳେଇଥାନ୍ତି, କିନ୍ତୁ ଛାଡ଼ନ୍ତୁ, ବେଶୀ ହେଇଯିବ। ତ 1905ରେ ଆପଣଙ୍କର କ'ଣ କହିଲେ ବେଙ୍ଗଲ ପାର୍ଟିସନ ହେଇଥିଲା। ଆଉ 1906 ମସିହାରେ କ'ଣ ହେଇଥିଲା ଆପଣ କହିବେ, ସାର୍, ସୁରଟ ସ୍ପ୍ଲିଟ୍ ହେଇଥିଲା, ସୁରଟ ସ୍ପ୍ଲିଟ୍ ହେଇଥିଲା। ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା, କାରଣ ଲକ୍ଷ୍ନୌ ପ୍ୟାକ୍ଟ କଥା କହିଲି ତ ସ୍ପ୍ଲିଟ୍ କଥାଟି ବି କହିଦେଲି। ସୁରଟ ସ୍ପ୍ଲିଟ୍ ହେଇଥିଲା। ଏକ୍ଜାମିନର ହୁଏତ ପକେଇ ପାରିବ, ସୁରଟ ସ୍ପ୍ଲିଟ୍ରେ କିଏ କିଏ ସ୍ପ୍ଲିଟ୍ ହେଇଥିଲେ? ଆପଣ କହିବେ, ସେଇ ଯୋଉ କଂଗ୍ରେସର ଦିଟା ପାର୍ଟ ହେଇଯାଇଥିଲେ, ଗୋଟେ ଆପଣଙ୍କ ଏକ୍ସଟ୍ରିମିଷ୍ଟ ଦଳ ରହିଥିଲେ, ଆଉ ଗୋଟେ କ'ଣ କହିଲେ ନରମପନ୍ଥୀ, ଚରମପନ୍ଥୀ, ଆଉ ଗୋଟେ ମଡରେଟ୍ ଦଳ ରହିଥିଲେ। ତାମାନେ କ'ଣ? ଏକ୍ସଟ୍ରିମିଷ୍ଟ ମାନଙ୍କର କଥା ଏଇଆ ଥିଲା, ୟାର ଆମ ଜିନିଷ ଆମେ ନେବୁ, ୟାର ତୁ କିଏ ଏବେ ଆସିକି ଜବରଦସ୍ତି କରିବୁ ଏଠି, ମାନେ ଇଂରେଜ ମାନଙ୍କୁ ଏଇଆ କହିବାର ଥିଲା। କିନ୍ତୁ ମଡରେଟ୍ ମାନଙ୍କର କହିବାର ଥିଲା, ୟାର ତାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ସବୁ ଅଛି, ତାଙ୍କ ସହିତ ଯଦି ଆମେ ଡାଇରେକ୍ଟ ଲଢିବା ସେ ଆମକୁ ମାରିଦେବେ, ବୁଝିଲେ କି ନାଇଁ? ତ ଏଇଭଳିଆ ଡର ଭାବରେ ଲଢୁଥିଲେ ମଡରେଟ୍। ଆଉ ଏକ୍ସଟ୍ରିମିଷ୍ଟ କହିଲେ, ଏକ୍ସଟ୍ରିମିଷ୍ଟ ମାନେ ଯୋଉମାନେ ରହିଲେ ଲାଲ ବାଲ ପାଲ, ଏମାନେ କହିଲେ, ୟାର ଆମ ଜିନିଷ ଆମେ ନେବୁ, ସ୍ୱରାଜ ହଉଛି ମୋର ଜନ୍ମଗତ ଅଧିକାର, ବୁଝିଲେ କି ନାଇଁ? ତେଣୁ ଏଇ ଯୋଉ ଜିନିଷଟା, ଏଇ ଯୋଉ ମନୋଭାବଟା ଆପଣଙ୍କର ଆରମ୍ଭ ହେଇଥିଲା କୋଉଠି? ଆପଣଙ୍କର ଏକ୍ସଟ୍ରିମିଷ୍ଟ ମାନଙ୍କର ଆରମ୍ଭ ହେଇଥିଲା। ଆଉ ମଡରେଟ୍ ମାନଙ୍କର କ'ଣ କହିଲେ? ନରମପନ୍ଥୀ ଲୋକ, ସିଏ ନର୍ମାଲ ଥିଲେ, ବୁଝିଲେ କି ନାଇଁ? ତ ଦେଖନ୍ତୁ, ତାପରେ ଗୋଟେ ଜିନିଷ ହଉଛି କ'ଣ, ନନ୍ଦ ରୁଲର ଫାଉଣ୍ଡର କେଉଁମାନେ ଥିଲେ, ବୁଝିଲେ କି? ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିଛି ଯେ ନନ୍ଦ ରୁଲରର ଫାଉଣ୍ଡର କିଏ ଥିଲେ। ତ ଆପଣ ଆରାମସେ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଭୁଲି ଯାଇଛନ୍ତି ଆପଣ, ବହୁତ ବଢିଆ ସେ ବାଗେଇକି କହିଥିଲି ଯେ ଆପଣଙ୍କର, ମୁଁ ଆଉ ଥରେ ବି କହିଦେଉଛି, ଦେଖନ୍ତୁ, ନନ୍ଦ ରୁଲର, ନନ୍ଦ ରୁଲର ଖାଲି ରୁଲର ଉପରେ ପଡ଼ିଛି, ମାନେ କୋଉ ରୁଲର ଉପରେ ପଡ଼ିଯିବ। ତ ନନ୍ଦ ରୁଲରର ଫାଉଣ୍ଡର କିଏ ଥିଲେ? ଆପଣ କହିବେ, ସାର୍, ମହାପଦ୍ମ ନନ୍ଦ। ମହାପଦ୍ମନନ୍ଦ ଆପଣଙ୍କର ନନ୍ଦ ରୁଲର ଫାଉଣ୍ଡର ଥିଲେ। ଯେହେତୁ ନନ୍ଦ ରୁଲର ଉପରୁ କ୍ୱେଶ୍ଚନ ଗଲାଣି, ତ ଆପଣ ଯଦି ବି ନ ଯାଇଛି ବି ଆସିଯିବ, ଯାଇଛି ତ ଦେଖିବେ ଆପଣଙ୍କର ମୌରିଆ ଡାଇନେଷ୍ଟି ଉପରୁ ସେ ପକେଇବେ, ମୌରିଆ ଡାଇନେଷ୍ଟି। ତେଣୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି କଥା ମୁଁ ଆପଣଙ୍କୁ ଟିକେ କହିଦେଉଛି, ତାଙ୍କର ଫାଉଣ୍ଡର ସବୁ କିଏ କିଏ ହେଲା। ତ ଧୈର୍ଯ୍ୟ ଧରିକି ଖାଲି ଶୁଣନ୍ତୁ। ମୌରିଆ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ, ସାର୍, ମୌରିଆ ହେଉଛନ୍ତି ଆପଣଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ହେଉଛନ୍ତି ମୌରିଆ ଡାଇନେଷ୍ଟିର ଫାଉଣ୍ଡର। ମନେ ରଖିଥିବେ, ଭଲସେ ମନେ ରଖିଥିବେ। ଆଉ ଗୋଟେ ଡାଇନେଷ୍ଟି ଅଛି, ଏକ୍ଜାମିନର ବହୁ ବାରମ୍ବାର ପକାଏ, ଯୋଉ ହାରିକେନ୍ ଡାଇନେଷ୍ଟି। ହାରିକେନ୍ ଡାଇନେଷ୍ଟି, ଏଇ ଡାଇନେଷ୍ଟିର ଫାଉଣ୍ଡର କିଏ? ମନେ ରଖିଥିବେ, ସିଏ ହେଉଛନ୍ତି କିଏ ନା ବିମ୍ବିସାର। ବିମ୍ବିସାର ଆପଣମାନେ ଜାଣିଥିବେ, ବହୁତ ଥର ଏକ୍ଜାମିନର ପକାଏ ଯେ ଆପଣଙ୍କର ଏଇଟା କ୍ୱେଶ୍ଚନଟା ହେଲା। ଆଚ୍ଛା, ତାପରେ ଗୋଟେ ଡାଇନେଷ୍ଟି ଶୁଣନ୍ତୁ, ଆପଣଙ୍କର ଗୁପ୍ତ ଡାଇନେଷ୍ଟି। ଗୁପ୍ତ ଡାଇନେଷ୍ଟି, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଡିଅର କିଏ? ଆପଣଙ୍କ ସାର୍, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ଶ୍ରୀଗୁପ୍ତ। ଚାଲନ୍ତୁ ୟାର ମୋ ସହିତ ଦେଖିବା ଏକ୍ଜାମିନର ଆଉ କୋଉଠୁ ପକେଇ ପାରିବ। ତାପରେ ମନେ ରଖନ୍ତୁ ଚୋଲା ଡାଇନେଷ୍ଟି। ଚୋଲା ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ, ଚୋଲା ହେଉଛନ୍ତି ଆପଣଙ୍କର କିଏ କହିଲେ ନା ବିଜୟାଲା, ବିଜୟାଲାୟା ଚୋଲା। ଇଏ ହେଉଛନ୍ତି ଚୋଲା ଡାଇନେଷ୍ଟିର ଫାଉଣ୍ଡର। ତେଣୁ କ'ଣ କ'ଣ କହିଲେ ଆପଣଙ୍କ? ମୌରିଆ, ହାରିକେନ୍ ଡାଇନେଷ୍ଟି, ଗୁପ୍ତା ଡାଇନେଷ୍ଟି, ଚୋଲା ଡାଇନେଷ୍ଟି ଆଉ ନନ୍ଦ ତ ଆପଣଙ୍କର ପଡି ସାରିଛି। ଆଉ ଗୋଟେ ଡାଇନେଷ୍ଟି ମନେ ରଖିଥିବେ ଆପଣଙ୍କର, ମୁଁ ଲେଖୁଛି, କୋଉ ଜାଗାରେ ଲେଖିବି? ଏଇ ଜାଗାରେ ଲେଖୁଛି, ଧରିବ, ଆଉ ଗୋଟେ ଧରିଯିବ। ଦେଖନ୍ତୁ, ଆପଣଙ୍କର ଯୋଉ ଚାଲୁକ୍ୟ ଡାଇନେଷ୍ଟି, ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ କହିଲେ ଦେଖିବା। ଚାଲୁକ୍ୟ ଡାଇନେଷ୍ଟିର ମନେ ରଖିଥିବେ କିଏ ଆପଣଙ୍କ ସାର୍? ପୁଲକିଶନ, ପୁଲକିଶନ ୱାନ୍। ତ ପୁଲକିଶନ ୱାନ୍ ଥିଲେ ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର। ମନେ ରହିଲା କି ନାହିଁ? ଆଚ୍ଛା, ଆଉ କେତେଟା ଡାଇନେଷ୍ଟି ମତେ କହିବାକୁ ମନ ହଉଛି, କହିଦେବି ଦଉଛି। ରାଷ୍ଟ୍ରକୂଟ ଡାଇନେଷ୍ଟି, ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଆପଣ କହିବେ, ସାର୍, ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଦନ୍ତି ଦୁର୍ଗ, ଦନ୍ତି ଦୁର୍ଗ। ମନେ ରହିଲା? ମନେ ରଖିଥିବେ। ଆଚ୍ଛା, ଆଉ ଜାଣିଥିବେ ତୁଗଲକ ଡାଇନେଷ୍ଟି, ପରୀକ୍ଷାରେ ବହୁତ ଥର ପଡେ ଯେ ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ମନେ ରଖିଥିବେ ଗ୍ୟାସୁଦ୍ଦିନ ବିନ୍ ତୁଗଲକ। ଗ୍ୟାସ ଲେଖିଦେବେ ୟାର, ଉଦ୍ଦିନ ବିନ୍ ତୁଗଲକ। ଇଏ ଆକ୍ଚୁଆଲି କ'ଣ କହିଲେ, ମାରିକି ଆସିଥିଲା ଯୋଉ ପ୍ରିଭିୟସ କିଙ୍ଗକୁ, ତ ସେଥିପାଇଁ ମନେ ରଖିଥିବେ ଗ୍ୟାସୁଦ୍ଦିନ ବିନ୍ ତୁଗଲକ, ଇଏ ହେଉଛି ତୁଗଲକ ଡାଇନେଷ୍ଟିର ଫାଉଣ୍ଡର। ଆଉ ତୁଗଲକ ଡାଇନେଷ୍ଟି ପରେ ଆପଣଙ୍କ ଲୋଧି ଡାଇନେଷ୍ଟି ଆସିଥିଲା। ଲୋଧି ଡାଇନେଷ୍ଟିର କିଏ ଆପଣଙ୍କ? ତୁଗଲକ ପରେ ସାୟଦ ଡାଇନେଷ୍ଟି ଆସିଥିଲା ନା, ତାପରେ ଆପଣଙ୍କ ଲୋଧି ଡାଇନେଷ୍ଟି ଆସିଥିଲା। ଇମ୍ପୋର୍ଟାଣ୍ଟ ହଉଛି ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ପଡେ ଆପଣ ସାର୍? ବାହଲାଲ ଲୋଧି, ବାହଲୋଲ ଲୋଧି, ବୁଝିପାରିଲେ ନା? ତ ଲୋଧି ଗଲା, ତୁଗଲକ ଗଲା, ଆଉ ଏଙ୍କ ପରେ, ତୁଗଲକ ପରେ ଆପଣଙ୍କ ସାୟଦ ଆପଣଙ୍କର ମୋଗଲ ଡାଇନେଷ୍ଟି ଆସିଥିଲା ନା? ତ ମୋଗଲ ଡାଇନେଷ୍ଟି ବହୁତ ଇମ୍ପୋର୍ଟାଣ୍ଟ। କିଏ ଆପଣଙ୍କ ସାର୍? ମୋଗଲ ହଉଛି ବାବର ଫାଉଣ୍ଡ କରିଥିଲା ମୋଗଲ ଡାଇନେଷ୍ଟି, ବୁଝିପାରିଲେ ନା? ତେଣୁ ଏତିକି ଡାଇନେଷ୍ଟି ଉପରେ ସେ ଘୁରେଇ ଘୁରେଇ କ୍ୱେଶ୍ଚନ ପକେଇବ, ରେଡି ରହିଥିବେ ଟିକେ, ହେଲା? ଚାଲନ୍ତୁ, ଡେଲି ଦେଖନ୍ତୁ ୟାର, ନହେଲେ ହଇରାଣ ହେବେ। ଦେଖନ୍ତୁ, ମୁଁ କାଲି ଡ୍ୟାମ୍ କଥା କହିଛି, ଆଜି ଡ୍ୟାମ୍ କଥା ଆସିଛି, ହେଲା କି? ଆଚ୍ଛା, ଏଇ ଯୋଉ ସାଇନ୍ସର ଫ୍ଲୋଏମ୍ କଥା ପଡିଛି, ହଁ ପିଲାମାନେ, ଏବେ ଗୋଟେ ପିଲା ମେସେଜ କରିଛନ୍ତି କି ତାଙ୍କର ପଡିଛି କ'ଣ କହିଲେ, ଯୋଉ ଏରୋବିକ୍ ଆଣ୍ଡ ଏନାରୋବିକ୍ ରେସ୍ପିରେସନ ଉପରେ ବି ପଡିଛି କ୍ୱେଶ୍ଚନ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ କଥା କହୁଛି, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଯଦି ଆପଣ ଲିଟରାଲି ନିଜର ଭଲ ଚାହୁଁଛନ୍ତି, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଚ୍ୟାନେଲ ଭିତରକୁ ଯାଆନ୍ତୁ, ପପୁଲାର ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଦେଖିବେ ଆପଣଙ୍କର ଆସିବ ସାଇନ୍ସର ଦିଟା marathon, science 1, science 2 marathon। ଆପଣ ସାଇନ୍ସ 1 ମାରାଥନଟା, ସାଇନ୍ସ 2ଟା ମାରାଥନଟା ସାରି ଦେଇକି ଯାଆନ୍ତୁ ଯଦି ଆପଣଙ୍କର ଟାଇମ୍ ଅଛି। ନ ଯଦି ଟାଇମ୍ର କମି ଅଛି, ସାଇନ୍ସ 1 ମାରାଥନଟା ସାରି ଦେଇକି ଯାଆନ୍ତୁ, 1.5 ନା 2x speed କରିକି ୟାଠୁ ଯଦି ଗୋଟିଏ କ୍ୱେଶ୍ଚନ ବି ବାହାରୁ ପଡ଼ିଗଲା, ତାପରେ ଭାବିବେ ସାର୍ ମିଛ କହୁଥିଲେ ଆପଣ। କ୍ଲିୟର? ସବୁ କ୍ୱେଶ୍ଚନ ୟାରି ଭିତରେ ପଡ଼ିବ ହିଁ ପଡ଼ିବ, ପଡୁଛି, ପଡ଼ିବ ବି। ବହୁତ ଆନାଲିସିସ୍ କରିକି ମୁଁ ଆପଣ ଏ ଦିଟା ମାରାଥନ କରିଥିଲି, ସେଥିପାଇଁ ଲକ୍ଷାଧିକ ପିଲା, 2-2.5 ଲକ୍ଷ ପିଲା ଦେଖି ସାରିଲେଣି ଅଲରେଡି। ମାନେ ଦିଟାକୁ ମିଶେଇକି ତ 4-5 ଲକ୍ଷ ହେଇଗଲାଣି ବୋଧେ, ବୁଝିଲେ କି ନାଇଁ? ତ ଚେକ୍ କରିଦେବେ ଟିକେ, ବହୁତ ପିଲା ଦେଖିଲେଣି, ଆପଣ ଟିକେ ଦେଖିଦେଇକି ଯଦି ଆପଣଙ୍କର ଟାଇମ୍ ଥାଏ ତ। ହେଲା, ଦେଖନ୍ତୁ, କାରଣ ଏରୋବିକ୍ ହଉଛି କ'ଣ ନା ପ୍ରେଜେନ୍ସ ଅଫ ଅକ୍ସିଜେନ। ଅକ୍ସିଜେନ ପ୍ରେଜେନ୍ସରେ ଯୋଉ ଆପଣଙ୍କ ରେସ୍ପିରେସନଟା ହୁଏ, ସେଟା ମାନେ ଏରୋବିକ୍ ରେସ୍ପିରେସନ। ଆଉ ଏନାରୋବିକ୍ ହଉଛି ୱିଦାଉଟ୍, ମାନେ ଅକ୍ସିଜେନର ପ୍ରେଜେନ୍ସ, ବିନା ଅକ୍ସିଜେନର ପ୍ରେଜେନ୍ସରେ ଯୋଉ ରିଏକ୍ସନଟା ହୁଏ, ସେଟାକୁ ଏନାରୋବିକ୍ ରେସ୍ପିରେସନ କହନ୍ତି। ତ କ'ଣ ପଡ଼ିଥିଲା ଆପଣମାନେ ଦେଖିଥିବେ ଟିକେ। ଆଚ୍ଛା, କ୍ୱେଶ୍ଚନ ଆପଣଙ୍କ ସାଇନ୍ସ ରିଲେଟେଡ୍ ପଡ଼ିଛି, ମୁଁ କହୁଛି ଏଇ ଭିଡ଼ିଓ ଦେଖିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଫିର୍ ବି ଯେହେତୁ ଫ୍ଲୋଏମ୍ କଥା ପଡ଼ିଛି, ମୁଁ ଟିକେ ଖାଲି କହିଦେଉଛି ଗୋଟିଏ ଜିନିଷ। ଆକ୍ଚୁଆଲି ଗଛର ଦି ପ୍ରକାର ଥାଏ, ଗୋଟେ ହେଉଛି ଜାଇଲେମ୍ ଥାଏ ଆଉ ଗୋଟେ ଫ୍ଲୋଏମ୍ ଥାଏ। ଜାଇଲେମ୍, ତ ଜାଇଲେମ୍ର କାମ କ'ଣ ଡିଅର, ଫ୍ଲୋଏମ୍ର କାମ କ'ଣ ନା ଫ୍ଲୋଏମ୍ ଯୋଉ ଆପଣଙ୍କର ଖାଦ୍ୟ ତିଆରି କରେ, ଗଛ ଫୁଡ ଯୋଉ ତିଆରି କରେ in the form of energy, ମାନେ ସୁଗାର ଫର୍ମରେ ଯୋଉ ତିଆରି କରେ, ତ ତାକୁ ଗଛର ସବୁ ଶାଖା ପ୍ରଶାଖା, ଡାଳ ପତ୍ର, ମାନେ ତାଙ୍କ ବନ୍ଧୁବାନ୍ଧବ, ବନ୍ଧୁବାନ୍ଧବ ଇନ୍ the sense କ'ଣ କହିଲେ, ତାଙ୍କ ପରିବାରର ସବୁ ଯୋଉ ଏ ଗଛ, ଏ ଡାଳ ସେ ଡାଳ, ଏ ପତ୍ର ସେ ପତ୍ରକୁ ପଠାଏ। କିଏ କହିଲେ? ଖାଦ୍ୟ ପଠାଏ, ଫ୍ଲୋଏମ୍ର କାମ ହେଲା। ଜାଇଲେମ୍ର କାମ କ'ଣ? ତ ପାଣି ବି ପିଇବା ଦରକାର ନା, ଖାଲି ଖାଦ୍ୟ ଖାଇଲେ ବଞ୍ଚି ହେଇଯିବ? ତେଣୁ ଖାଦ୍ୟ ପାଇଁ ଟ୍ରାନ୍ସପୋର୍ଟ କରେ ଇଏ କ'ଣ କହିଲେ? Water and minerals transport କରେ ଆପଣଙ୍କର ଜାଇଲେମ୍। ଫ୍ଲୋଏମ୍ ଆପଣଙ୍କର ଫୁଡ ଟ୍ରାନ୍ସପୋର୍ଟ କରେ, ହେଲା କି? ସୁଗାର ଫର୍ମରେ ଯାଏ, କିଛି ବଡ଼ କଥା ନୁହେଁ। ଆଚ୍ଛା, ଫ୍ଲୋଏମ୍ର ପରୀକ୍ଷାରେ ହୁଏତ ପଡ଼ିଯାଇପାରିବ, ଇଏ କେତେଟା ୱେରେ ୟାର ଟ୍ରାନ୍ସମିଶନ ହୁଏ? ଆପଣ କହିବେ ଇଏ ହେଉଛି two way transmission, two way transmission, two way transmission ୟାର ହୁଏ, ବୁଝିଲେ ନା? ଇଏ କେତେଟା ଟାଇପର ଟ୍ରାନ୍ସମିଶନ କରେ? ଇଏ ଆପଣଙ୍କର one way transmission, one way transmission, ବୁଝିପାରିଲେ ନା? ମନେ ରଖିଥିବେ, ହେଲା। ଆଚ୍ଛା, ତ ଏଇ ଯୋଉ ଖାଦ୍ୟ ତିଆରି ମୁଁ କହୁଛି, କ'ଣ ଖାଦ୍ୟଟା ମୁଁ କହିଦଉଛି, ଖାଲି ସେ ରିଏକ୍ସନଟା ବି କହିଦଉଛି। ଦେଖନ୍ତୁ, ଗ୍ଲୁକୋଜ ସହିତ ଅକ୍ସିଜେନ ଯେତେବେଳେ ମିଶେ, oxygen in the presence of energy, energy କୋଉ ପ୍ରକାର ଏନର୍ଜି ନା ସନ୍ରୁ ଯୋଉ ଏନର୍ଜିଟା ଆସେ, ତା ପ୍ରେଜେନ୍ସ ଯେତେବେଳେ ଗ୍ଲୁକୋଜ ସହିତ ଅକ୍ସିଜେନର ମିଶେ, ମିଶ୍ରଣ ଯେତେବେଳେ ହୁଏ, ତ ସେତେବେଳେ ସେଟା ଭାଙ୍ଗି ଯାଇକି ଗ୍ଲୁକୋଜଟା ଆପଣଙ୍କ କ'ଣ ହୁଏ ନା ଆପଣଙ୍କ କାର୍ବନ ଡାଇଅକ୍ସାଇଡ ହୁଏ। ମୁଁ ଟୋଟାଲ ରିଏକ୍ସନଟା ଲେଖିଦିଏ, ସୋ ଆପଣଙ୍କୁ ଇଜି ହବ। ଗୋଟେ ସେକେଣ୍ଡ ରୁହନ୍ତୁ। ଗ୍ଲୁକୋଜର ସାଙ୍କେତିକ ରୂପ କ'ଣ ଆପଣଙ୍କର? C6H12O6। ତ ଅକ୍ସିଜେନ ମିଶିଲା, ଛଅଟା ଅକ୍ସିଜେନ ମଲିକୁଲ ମିଶିବ, ହେଲା କି? ମିଶିଲା ପରେ ଗୋଟେ ରିଏକ୍ସନ ହବ, ମାନେ in the presence of sunlight presence ରିଏକ୍ସନଟା ହବ। ତାପରେ କାର୍ବନ ଡାଇଅକ୍ସାଇଡ ଛଅଟା ବାହାରିବ ବାଲାନ୍ସିଂ ପାଇଁ, ମନେ ରଖିଥିବେ। ଛଅଟା ୱାଟର ମଲିକୁଲ ବାହାରିବ ଆଉ ଏଟିପି ବାହାରିବ। ଏଟିପିଟା ଆପଣଙ୍କର ଏଇ ଏନର୍ଜିଟାକୁ ଟ୍ରାନ୍ସମିଟ ହୁଏ, ତ ଆପଣମାନେ ଜାଣିଥିବେ। କାରଣ ଏଇ ଯୋଉ ଗ୍ଲୁକୋଜ ରିଏକ୍ସନଟା ପଡିନାହିଁ ଆଉ ପଡିବ ଏକ୍ଜାମର, କାରଣ ସିଏ ଜାଇଲେମ୍ ଫ୍ଲୋଏମ୍ ଉପରକୁ ଗଲେଣି, ତେଣୁ ସେଇ ପାଖର ଜିନିଷଟା ଟିକେ ଜାଣିଥାନ୍ତୁ, ବୁଝିଲେ କି ନାହିଁ? ଆଚ୍ଛା, ଅର୍ଗାନାଇଜେସନ କଥା ମୁଁ କାଲି ବି ଆପଣଙ୍କୁ କହିଛି, ଆପଣ ଟିକେ ଦେଖନ୍ତୁ, ଭିଡ଼ିଓ ଗୋଟେ ବି ଛାଡ଼ନ୍ତୁନି, ସବୁ ଭିଡ଼ିଓ ଦେଖନ୍ତୁ, ଦେଖିବେ ଭଲ ହବ। ଦେଖନ୍ତୁ, ଅର୍ଗାନାଇଜେସନ କାଲି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ କହିଥିଲି, ସେଇ ଅର୍ଗାନାଇଜେସନ ଭିତରୁ ଆଜି ଗୋଟେ ପଡ଼ିଛି। ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ କହିଦେଉଛି, ସୋ that ଆପଣଙ୍କର କମ୍ପ୍ଲିଟ ରିଭିଜନ ହେଇଯିବ। ଦେଖନ୍ତୁ, ଯୋଉ ଆପଣ ଜାଣିଥିବେ ଜେନିଭା, ଜେନିଭାର ମୁଁ ଆପଣଙ୍କୁ କହିଦେଇଥିଲି କ'ଣ WHO ଅଛି, ଖାଲି ସର୍ଟଲି କହିଯାଉଛି। World Health Organization, World Economic Forum, Geneva ସୁଇଜରଲ୍ୟାଣ୍ଡର ଯୋଉଗୁଡ଼ା ଗୋଟିଏ ଜାଗାରେ ମୁଁ ଲେଖିଦେଉଛି, ସୋ that ଆପଣଙ୍କୁ ଆଉ ଟେନସନ ନେବାକୁ ପଡ଼ିବନି। ୱାର୍ଲଡ ଇକୋନୋମିକ ଫୋରମ୍ ଅଛି, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅଛି, WIPO ଅଛି, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଅଛି, ICRC ଯୋଉ ରେଡ୍ କ୍ରସ୍, ତ ସେଟା ବି ଆପଣଙ୍କର ଜେନିଭା ସୁଇଜରଲ୍ୟାଣ୍ଡରେ ଅଛି, ILO ଅଛି ଆପଣ ଜେନିଭା ସୁଇଜରଲ୍ୟାଣ୍ଡରେ, ହେଲା କି? ଲେବର ଅର୍ଗାନାଇଜେସନ ଯୋଉଟା। ଆଉ ଗୋଟେ ଅଛି ଆପଣଙ୍କର ଅଙ୍କାଟେଡ୍, ଯୋଉଟା କହୁଛନ୍ତି ଅଙ୍କାଟେଡ୍। ତ ଏଇ ସବୁ ଗୁଡାକ ଆପଣଙ୍କ ଜେନିଭା ସୁଇଜରଲ୍ୟାଣ୍ଡରେ ଅବସ୍ଥାପିତ ଅଛି, ହେଲା। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଆପଣଙ୍କର ଫିଫା ମନେ ରଖିଥାନ୍ତୁ। ଫିଫା ଆପଣଙ୍କର ଜୁରିକରେ ଅଛି, ଜୁରିକ ସୁଇଜରଲ୍ୟାଣ୍ଡରେ ଅଛି, ସୁଇଜରଲ୍ୟାଣ୍ଡ। କାରଣ ଇଏ ଗୋଟେ କରେଣ୍ଟ ଆଫେୟାର ଅଛି ନା କ୍ୱେଶ୍ଚନଟା, ମୁଁ ସେଥିପାଇଁ ଫିଫାଟା କଥା କହିଦେଲି। କାରଣ ଆପଣ ଜାଣିଥିବେ ଯୋଉ ଆପଣଙ୍କର ରୋନାଲ୍ଡୋଙ୍କର ଗୋଟେ ଷ୍ଟାଚୁ ବନା ହେଇଛି ଆମ ଇଣ୍ଡିଆର, କରେଣ୍ଟ ଆଫେୟାରରେ ମୁଁ କହିଥିଲି, ମେ ବି ପଡ଼ିଯିବ ସେଇ କ୍ୱେଶ୍ଚନଟା। ତ ତାଙ୍କ ଷ୍ଟାଚୁଟା ଆକ୍ଚୁଆଲି ବନା ହେଇଛି କୋଉଠି, ବୁଝିଲେ କି ନାଇଁ? ଗୋଟେ ୟୁଥ୍ ମାନଙ୍କ ଭିତରେ ଗୋଟେ ପ୍ରକାର ଏମ୍ପାୱାରମେଣ୍ଟ, ମାନେ କ'ଣ କହିଲେ, ଗୋଟେ ପ୍ରକାର ସ୍ପୋର୍ଟସ ପ୍ରତି ଜାଗ୍ରତ କରାଇବା ପାଇଁ ସେ ଯୋଉ ଷ୍ଟାଚୁଟା ବନା ହେଇଛି, କୋଉଠି ବନା ହେଇଛି ଆପଣ କହିବେ। ଆଚ୍ଛା, ଫିଫା ଆପଣଙ୍କର ହେଡକ୍ୱାର୍ଟର କୋଉଠି? ଜୁରିକ୍, ସେଟା ବି ଆପଣଙ୍କ ସୁଇଜରଲ୍ୟାଣ୍ଡରେ। ଦେଖନ୍ତୁ, ସୁଇଜରଲ୍ୟାଣ୍ଡରେ ସବୁ ଗୋଟିଏ ଜାଗାରେ ମୁଁ କହୁଛି, ମନେ ରଖିଥିବେ, ହେଲା। ଆଉ ଗୋଟେ ଆପଣଙ୍କର ସୁଇଜରଲ୍ୟାଣ୍ଡର ଲୋଜେନର ଅଛି କ'ଣ ନା ଆପଣଙ୍କର ଇଣ୍ଟରନ୍ୟାସନାଲ କ'ଣ ଇଣ୍ଟରନ୍ୟାସନାଲ? ଆରେ କୁହନ୍ତୁ ୟାର, କ'ଣ ନା ଆପଣଙ୍କ ଏ sir Olympic, International Olympic Committee or ଅର୍ଗାନାଇଜେସନଟା ଆପଣଙ୍କର ଅଛି କୋଉଠି? ଆପଣଙ୍କର ଲୋଜେନ। ଲୋଜେନଟାର କୋଉଠି? ଆପଣଙ୍କର ସୁଇଜରଲ୍ୟାଣ୍ଡରେ। ତେଣୁ ସୁଇଜରଲ୍ୟାଣ୍ଡର ସବୁ ଏକ୍ଜାମରେ ପଡୁଛି, ତେଣୁ ସେଥିପାଇଁ ଟିକେ ରେଡି ରହିଥିବେ। ସୁଇଜରଲ୍ୟାଣ୍ଡରେ ଆପଣ WHO, WEO, WH, WMO, WIPO, IRC, ICRC, ILO, UNCTAD, ଆଉ ଆପଣଙ୍କର ସୁଇଜରଲ୍ୟାଣ୍ଡରେ ସେ ଫିଫା, ବାକି ଇଏ ଜୁରିକରେ ହେଲା କି? ଇଏ ଜେନିଭା ନୁହେଁ, ଇଏ ଆପଣଙ୍କର, ସରି, ହଁ, ଜେନିଭା ନୁହେଁ, ଜୁରିକରେ, ସେଇ ସୁଇଜରଲ୍ୟାଣ୍ଡରେ। ଆଚ୍ଛା, ସେଇ ସୁଇଜରଲ୍ୟାଣ୍ଡରେ ଆପଣ ଲଜେନରେ ବି ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି। ବୁଝିପାରିଲେ ନା? ଆଚ୍ଛା, ଶୁଣନ୍ତୁ ନା, ସରି ନାହିଁ ରେ, ଶୁଣନ୍ତୁ ଟିକେ। ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କର ହୁଏତ ପଡ଼ିଯିବ, ଦେଖିବେ ସାର୍କର ହେଡକ୍ୱାର୍ଟରଟା କୋଉଠି, ମାନେ କୋଉଠି ଅଛି ସାର୍କ ହେଡକ୍ୱାର୍ଟର କୋଉଠି ଅଛି କହିଲେ ଆପଣ ସାର୍ ନେପାଳର ଅଛି। ନେପାଳର କୋଉଠି ଆପଣ ସାର୍? କାଠମାଣ୍ଡୁର, କାଠମାଣ୍ଡୁ, ବୁଝିଲେ କି ନାଇଁ? ମନେ ରଖିଥିବେ, ନେପାଳର କାଠମାଣ୍ଡୁ ସହରରେ ଆପଣଙ୍କର ସାର୍କ ଅଛି। ଆଚ୍ଛା, ଯୋଉ ଆପଣ ଜାଣିଥିବେ ଆସିଆନ, ଆସିଆନ ଆପଣଙ୍କର କୋଉଠି ଅଛି ଆପଣ ସାର୍? ଜାକାର୍ତ୍ତା, ଜାକାର୍ତ୍ତା ହେଲା। ତ ଜାକାର୍ତ୍ତାରେ ଆପଣଙ୍କର ଆସିଆନ ଅଛି। ଆପେକଟା କୋଉଠି ଅଛି ଆପଣଙ୍କର ସାର୍? ଆପେକଟା ଆପଣଙ୍କର ସିଙ୍ଗାପୁରରେ ଅଛି, ସିଙ୍ଗାପୁର। ମୁଁ ଭାବିଲେ ୟାଠୁ ବାହାରୁ କ୍ୱେଶ୍ଚନ କୁଆଡୁ ନେଇକି ଯିବେ? ଆଚ୍ଛା, AIIB ର ହେଡକ୍ୱାର୍ଟରଟା କୋଉଠି ଅଛି ଆପଣଙ୍କ ସାର୍? AIIBଟା ଏଷ୍ଟାବ୍ଲିଶ ହେଇଛି ଆପଣଙ୍କର ବିଜିଂରେ, ବୁଝିଲେ କି ନାଇଁ? ଯୋଉ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କଟା ଯୋଉଟା କୋଉଠି ଆପଣଙ୍କର ବିଜିଂରେ। ବିଜିଂଟା ତ ଜାଣିଥିବେ ଚାଇନାର, ଆଉ କ'ଣ ହେଲା। ଆଚ୍ଛା, ଏନଡିବିଟାର କୋଉଠି ଅଛି ଆପଣଙ୍କ ସାର୍? NDB ମାନେ ଯୋଉ ଆପଣଙ୍କ ନ୍ୟୁ ଡେଭଲପମେଣ୍ଟ, ତାର ହେଡକ୍ୱାର୍ଟର ଅଛି ସାଙ୍ଘାଇରେ, ସାଙ୍ଘାଇ, ସାଙ୍ଘାଇ ଆପଣ ଚାଇନାରେ ଅଛି, ବୁଝିଲେ NDB। ବାକି ADBଟା ଆପଣଙ୍କର ସେଠି ନାହିଁ। ADB ଆପଣଙ୍କର କୋଉଠି ଅଛି ନା ମାନିଗଲି, ସେ ମାନିଲା, ମେଟ୍ରୋ ମେନିଲା ଫିଲିପିନ୍, ଯୋଉ ଫିଲିପିନରେ ଅଛି, ଫିଲିପିନରେ ଅଛି ଆପଣଙ୍କର କ'ଣ କହିଲେ ADB। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ହୋମ ମିନିଷ୍ଟ୍ରି ଉପରେ କ୍ୱେଶ୍ଚନ ପଡ଼ି ସାରିଛି ଅଲରେଡି। ତ ସେଥିପାଇଁ ଆପଣଙ୍କର କାମ କ'ଣ ରହୁଛି ବର୍ତ୍ତମାନ ଯେ ହୋମ ମିନିଷ୍ଟ୍ରି ଉପରେ ଯେହେତୁ ପଡ଼ି, ଯେତେ ବଡ଼ ବଡ଼ ମିନିଷ୍ଟ୍ରି ଆମର ଅଛି, ମାନେ ସାଧାରଣତଃ ଆଖି ଦୃଶିଆ ମିନିଷ୍ଟ୍ରି, ଯେମିତି ଆପଣ ମିନିଷ୍ଟ୍ରି ଅଫ୍ ଏଜୁକେସନ ଦେଖିଦେବେ ଟିକେ, କ'ଣ ଦେଖିବେ ମୁଁ କହୁଛି। ଆଉ କ'ଣ ଦେଖିବେ ନା Ministry of Finance, finance ministry ଉପରେ ଟିକେ ଦେଖିଦେବେ, ହେଲା କି? ଆଉ ଆପଣଙ୍କର ସ୍ପୋର୍ଟସ ମିନିଷ୍ଟ୍ରି ଉପରେ ଟିକେ ଦେଖିବେ, ଆଉ ଆପଣଙ୍କର ଫାଇନାନ୍ସ ମିନିଷ୍ଟ୍ରି ଉପରେ ଟିକେ ଦେଖିବେ। ଫାଇନାନ୍ସ କ'ଣ ଦେଖିବେ ସବୁ ନା ମିନିଷ୍ଟ୍ରି ଉପରେ କିଏ କିଏ ବର୍ତ୍ତମାନ ପଦଭାର ଗ୍ରହଣ କରିଛନ୍ତି, କୋଉ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି ପ୍ରଥମେ ଦେଖିବେ। ଆଉ ରିସେଣ୍ଟଲି ଆପଣଙ୍କର ଯୋଉ ଆପଣଙ୍କର ଯେମିତି ଆପଣ ଡିଫେନ୍ସ ମିନିଷ୍ଟର ନିହାତି ଦେଖିବାକୁ ପଡ଼ିବ, ହେଲା କି? ତ ଡିଫେନ୍ସ ମିନିଷ୍ଟରର ବର୍ତ୍ତମାନ ଆପଣଙ୍କର ସେକ୍ରେଟାରୀ ବି ଚେଞ୍ଜ ହେଇଛନ୍ତି, ହେଲା କି? ତ ସବୁଥିର ସେକ୍ରେଟାରୀ ୱିଥ୍ ଆପଣଙ୍କର କିଏ ବର୍ତ୍ତମାନ ମିନିଷ୍ଟର ଅଛନ୍ତି ସବୁ ଟିକେ ଦେଖିଦେଇଥିବେ। ଆଉ କାମ କ'ଣ ଆପଣଙ୍କର ପଲିଟି ରିଲେଟେଡ୍ ପଡୁଛି, ତ ସେଥିପାଇଁ ପଲିଟିର ଆର୍ଟିକଲ ରିଲେଟେଡ୍ ଗୋଟିଏ ଭିଡ଼ିଓ ମୁଁ ରିସେଣ୍ଟଲି ଛାଡ଼ିଛି, ହେଲା କି? ତ ସେଇ ଭିଡ଼ିଓଟାକୁ ଏନି ହାଉ ଦେଖିଦେଇଥିବେ, କାରଣ ସବୁ ସେଟ୍ର ପ୍ରାୟ ପଡୁଛି ପଲିଟି, ମାନେ ଘୁରେଇ ପୁରେଇକି ସେଇଠୁ ସେଇଠୁ ପକଉଛି ପାର୍ଟ ପଲିଟି, ଯୋଉ ଆର୍ଟିକଲ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ କଭର କରିଛି, ଆପଣ ଟିକେ ଦେଖିଦେବେ। RI play list ଭିତରକୁ ଯାଆନ୍ତୁ, ସବୁ ଜିନିଷ ପାଇଯିବେ ଆପଣ। କ୍ଲିୟର? ଆଚ୍ଛା, ଆଉ ଚିଫ୍ ଇନଫର୍ମେସନ କମିଶନ ଉପରେ ପିଲାମାନେ କହିଲେ ପଡ଼ିଛି, ତ ସେଥିପାଇଁ ଯୋଉ ଆପଣଙ୍କର କ'ଣ ପଡ଼ିଛି ତ କହିପାରିଲେନି, କହିଲେ ଚିଫ୍ ଇନଫର୍ମେସନ କମିଶନ, ତ ସେଇ ଯୋଉ ଆର୍ଟିକଲ ଫାର୍ଟିକଲ ଟିକେ ଦେଖିକି ଯାଆନ୍ତୁ, କାମ ଚଳିଯିବ। କ୍ଲିୟର? ଆଚ୍ଛା, ଶୁଣନ୍ତୁ, ଏବେ ଆପଣଙ୍କର ଆମେ ଡିସ୍କସନ କରିବା ମ୍ୟାଥ୍, ରିଜନିଂ, ପଲିଟି ଉପରେ ଡିସ୍କସନ କରିବା। ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ, ପଲିଟି, ସରି, ଯୋଉ କ'ଣ କହିଲେ ଯୋଉ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ପୁରା ଏକ୍ଜାକ୍ଟ ପ୍ୟାଟର୍ନ ଚାଲିଛି, ତାର କିଛି ଚେଞ୍ଜ ନାହିଁ। ଚେଞ୍ଜ ବି କ'ଣ କରିବେ? ଦେଖନ୍ତୁ, ଓଡ଼ିଆ ଗୋଟେ ଜିନିଷ, ଓଡ଼ିଆରେ ତ ଆପଣଙ୍କୁ ପକେଇବାକୁ ପଡ଼ିବ ସେଇ ପ୍ରତିଶବ୍ଦ, ସେଇ ଆପଣଙ୍କ ଲୋକବାଣୀ, ସେଇଆକୁ ପକେଇବାକୁ ପଡ଼ିବ, ସେମ୍ ଜିନିଷ। ମ୍ୟାଥ୍ ଉପରେ ସ୍ୱତନ୍ତ୍ର ମୁଁ ଗୋଟେ କ୍ଲାସ୍ ନେଇ ଆସିବି। ଟୋଟାଲ ଆପଣଙ୍କ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ସବୁ ଆପଣଙ୍କର କ୍ୱେଶ୍ଚେନ୍ ଆସୁଛି, ତ ତାକୁ ସବୁ ଚାପ୍ଟରକୁ ଗୋଟିଏ ଭିଡ଼ିଓରେ ମୁଁ ଟୋଟାଲ ଆପଣଙ୍କର ୱିଥ୍ ଫର୍ମୁଲା, କୋଉ ଟାଇପ୍ର ଆପଣ ଆଟେମ୍ପ୍ଟ ନେବେ, କୋଉ ଟାଇପ୍ର କ୍ୱେଶ୍ଚେନ୍ ପଡୁଛି, ମୁଁ ଗୋଟେ କ୍ଲାସ୍ରୁ ନେଇ ଆସିବି। ବାକି ଆପଣମାନେ ଟିକେ ଜଣେଇବାର ଅଛି, କାରଣ ଆପଣମାନେ ଜଣେଇଲେ ହିଁ ମୋତେ ଲାଗିବ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ନହେଲେ ବେକାର ଖାଲି ପ୍ରବଳ ପରିଶ୍ରମ ହେବ, ମୁଁ ଜାଣିଛି, ହେଲା କି? ତ ସେଥିପାଇଁ ଆପଣମାନେ ଯଦି କହିବେ, ମୁଁ ସ୍ୱତନ୍ତ୍ର ଗୋଟେ କ୍ଲାସ୍ ନେଇ ଆସିବି। ସେଇ 1 ଆୱାର, 1.5 ଆୱାର ଭିତରେ ଟୋଟାଲ ମ୍ୟାଥ୍ ଆପଣଙ୍କ ଯୋଉ ଯୋଉ ଚାପ୍ଟର ଆମେ ଏବେ ଡିସ୍କସନ୍ କରିବା, ବୁଝିଲେ ନା, କୋଉ କୋଉ ଚାପ୍ଟର ଉପରେ ଆସୁଛି, ତ ସେଇ ସେଇ ଚାପ୍ଟର ଉପରେ ମୁଁ ଗୋଟେ କ୍ଲାସ୍ ନେଇ ଆସିବି। ମ୍ୟାଥ୍ ଆଉ ରିଜନିଂକୁ ଟାର୍ଗେଟ କରିକି ମୁଁ ନେଇ ଆସିବି, ବୁଝିପାରିଲେ? ବାକି ଆପଣମାନେ ଟିକେ ଜଣେଇଲେ ହେଲା। ତ ଆସନ୍ତୁ, ଶୁଣନ୍ତୁ ଟିକେ, ଦେଖନ୍ତୁ। ତାପରେ ମ୍ୟାଥ୍ ଆପଣଙ୍କର ପିଲାମାନେ କହିଲେ କି ସାର୍, ମ୍ୟାଥ୍ ଆପଣଙ୍କର ପଡ଼ିଛି, ଯୋଉ ଆପଣଙ୍କର ପ୍ରଫିଟ୍ ଲସ୍ ଉପରେ ପଡ଼ିଛି। ମୁଁ କହିଲି ଠିକ୍ ଅଛି, ଆଉ ପ୍ରଫିଟ୍ ଲସ୍ ଉପରେ ପଡ଼ିବନି ତ ଆଉ କୋଉଠି ପଡ଼ିବ? ପ୍ରଫିଟ୍ ଲସ୍ ଉପରେ ପଡ଼ିବ, ପରସେଣ୍ଟେଜ ଉପରେ ପଡ଼ିବ। ପ୍ରଫିଟ୍ ଲସ୍ର ଖାଲି ଗୋଟିଏ ଫର୍ମୁଲା ମୁଁ କହୁଛି, MP by CP is equal to 100 plus or minus profit or loss percentage divided by 100 minus discount। ଦେଖିବେ, ଏଇ ଯୋଉ ଫର୍ମୁଲା ଉପରେ ବି ଆଉ ନେକ୍ସଟ ସେଟ୍ର ବି କ୍ୱେଶ୍ଚନ ଆସୁଛି। 100 ପ୍ଲସ୍ କୋଉଠି କରିବେ? ଯୋଉଠି ପ୍ରଫିଟ୍ ଥିବ। ଲସ୍ କୋଉଠି କରିବେ? ଯୋଉଠି ଆପଣଙ୍କର ମାଇନସ୍ ଥିବ, ଲସ୍ ସେଇଠି କରିବେ। ବୁଝିପାରିଲେ କି ନାହିଁ? ଆଉ ଡିସକାଉଣ୍ଟ ତ ଡିସକାଉଣ୍ଟ, MP ଦେଇଥିବ, CP ପଚାରିଥିବ, ନହେଲେ ଆପଣଙ୍କର MP CP ଦେଇଦେଇଥିବ, ପ୍ରଫିଟ୍ କି ଲସ୍ ଦେଇଦେଇଥିବ, ପଚାରିଥିବ ଡିସକାଉଣ୍ଟ କେତେ। ତ ଏଇଟା ଗୋଟେ ଫର୍ମୁଲା ଆପଣଙ୍କର ମୁଁ କହିଲି, ଆପଣ କରିପାରିବେ ଆରାମସେ ପ୍ରଫିଟ୍ ଲସ୍। ପରସେଣ୍ଟେଜରେ ଆଉ କ'ଣ କିଛି ଟେନସନ ନାହିଁ, ପରସେଣ୍ଟେଜ ବହୁତ ଇଜି ପଡ଼ିବ, ବଡ଼ କଥା କିଛି ନୁହେଁ। ଆଉ ଆପଣଙ୍କର ପଡୁଛି କ'ଣ ପଡୁଛି? ଆପଣଙ୍କର ଏଇ ଯୋଉ CISI ଉପରେ କ୍ୱେଶ୍ଚନ ପଡୁଛି। ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଆଗକୁ ବି କହୁଛି, ପଡ଼ିବ ହିଁ ପଡ଼ିବ। ଏଇ ଯୋଉ ଯେତିକି ମୁଁ ଆପଣଙ୍କୁ ଲେଖିଛି ସବୁ ଏତିକି ହିଁ ବେୟାର ମିନିମମ୍, ଟିକେ ଫର୍ମୁଲା ଗୁଡ଼ା ଦେଖିଦେଇକି ଯିବେ, ହେଲା। ଯେମିତି ଦେଖନ୍ତୁ, CISI ଉପରେ କାଲି କହିଥିଲି, ଯୋଉ CISI ଉପରେ 2 ବର୍ଷର ଡିଫରେନ୍ସଟା ପଚାରିବ CISI ଭିତରେ। ଆପଣ କହିବେ ସାର୍, ମୁଁ ଆଉ ଥରେ ବି କହିଦେଉଛି, P into R by 100ର square, ଆଉ 3 ବର୍ଷ ଭିତରେ କହିଲେ ମୁଁ ଆପଣଙ୍କୁ ତା ବି କହିଛି, P into R by 100ର square into 300 plus R by 100। ତ ମାନେ କ'ଣ କହିଲେ, CI ଆଉ SI ର 3 ବର୍ଷର ଡିଫରେନ୍ସଟା। ଆଉ CI SI ଉପରେ ପଡ଼ି ପଡ଼ି ଆଉ କ'ଣ ପଡ଼ିବ ଯେ SI ଉପରେ ଏଇ ଟାଇପର କ୍ୱେଶ୍ଚନ ପଡ଼େ। ମୁଁ କହିଦେଉଛି ଡିଅର, ଦେଖିବେ ପଡ଼ିବ ଯେତେବେଳେ ଖୁସି ହେଇଯିବେ, ହେଲା କି? ପଡ଼ିଥିବ ଯେ 4 ବର୍ଷରେ, 4 ଇୟରରେ ଗୋଟେ SI ର 3 ଟାଇମ୍ସ ହେଉଛି। ଗୋଟେ ପଇସା ଆପଣ ଲଗେଇଛନ୍ତି ସିମ୍ପଲ ଇଣ୍ଟରେଷ୍ଟରେ, 4 ବର୍ଷରେ ସେଟା 3 ଟାଇମ୍ସ ହେଇଯାଉଛି। ତ କେତେ ବର୍ଷରେ ସେଟା 13 ଟାଇମ୍ ହେଇଯିବ କହିବେ ନା ମତେ? କ୍ୱେଶ୍ଚନ ମୁଁ ଆପଣଙ୍କୁ ହୋମୱାର୍କ ଦଉଛି, କହିବେ, ମୁଁ ଫର୍ମୁଲା ବତେଇ ଦଉଛି। ତ ଏଇଭଳିଆ କଣ୍ଡିସନରେ ଏଇଟା କ'ଣ ଆପଣଙ୍କ ଟାଇମ୍ ନା, ଏଇଟା T1 ଧର, T2, ଏଇଟା N1 ଆଉ N2 ଧର, ବୁଝିଲେ କି ନାଇଁ? ଆପଣ T2 ଜାଣିନାହାନ୍ତି, formula T1 by T2 equal to N1 by N2, ବୁଝିଲେ କି ନାଇଁ? ତ ଖାଲି ୟାର ଗୋଟେ ମାଇନସ୍, ତାର ଗୋଟେ ମାଇନସ୍ ଲଗେଇଦେବେ, ମାନେ N1 minus 1 by N2 minus 1 equal to T1 minus T2 ପକେଇଦେଲେ ବାହାରିଯିବ ଆନ୍ସର। ତ ଏଇ କ୍ୱେଶ୍ଚନର ଆପଣ ହୋମୱାର୍କ ରହିଲା, ଆପଣ ଆନ୍ସର ଦେବେ, ହେଲା। ଆଉ ଯଦି କହିବେ ସାର୍ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥାନ୍ତା, ଏଇଟା ତ ସିମ୍ପଲ ଇଣ୍ଟରେଷ୍ଟ କଥା ଆପଣ କହିଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିଲେ କ'ଣ କରିଥାନ୍ତେ? ଆପଣ କହିବେ ସାର୍ ଆହୁରି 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 ସହଜ। କ'ଣ କହିଲେ? ଆପଣ କହିବେ ସାର୍ ସେମ୍ ଜିନିଷରେ ଟାଇମ୍ ଦେଇଥାନ୍ତା, କ'ଣ ଗୋଟେ ଟାଇମ୍ ଦେଇଥାନ୍ତା, ନହେଲେ ଏ ଯୋଉ କ'ଣ କହିଲେ ଇୟର ପଚାରିଥାନ୍ତେ କି ଏଇ ଟାଇପ୍ର। ଆପଣ କହିବେ sir N1 to the power 1 by T1, N1 to the power 1 by T1 equal to N2 to the power 1 by T2। କୋଉଟା ଗୋଟେ ଦେଇନଥିବ, କୋଉଟା ଗୋଟେ ଫାଉଣ୍ଡ କରିବାକୁ କହିଥିବ, SI CI ଭିତରର ଘେରା କ୍ୱେଶ୍ଚନ ଗୋଟେ ଇଏ, ବୁଝିଲେ କି ନାଇଁ? ଆଉ ରେସିଓ ପ୍ରପୋର୍ସନ, ପାର୍ଟନରସିପ ମାନେ ବାପ ପୁଅ ଭାଇ ମିଶିକି ଗୋଟେ ପଇସା ଲଗେଇଲେ, ନହେଲେ ତିନି ଜଣ ସାଙ୍ଗ ମିଶେଇଲେ, କାହାର କ'ଣ ପଇସା ଲାଷ୍ଟକୁ ପ୍ରଫିଟ୍ ହିସାବରେ ହବ ଯେ profit P1 is to P2 is to P2 P3, ଯେତେ ଜଣ ଲଗେଇଥିବେ ସେଭଳିଆ ଇସ୍ ଟୁ ଇସ୍ ଟୁ କରିକି ପଳେଇବେ। Capital into time is to capital C2 into T2। ତ ଇଏ ସବୁ ରେସିଓ ଇକ୍ୱିଭାଲେଣ୍ଟ ଟୁ ପ୍ରଫିଟ୍, ବୁଝିଲେ କି ନାଇଁ? ଆପଣମାନେ ଜାଣିଥିବେ, ମୁଁ ଆଉ ଡିଟେଲ୍ସରେ ଯାଉନି। ଟାଇମ୍ ଆଣ୍ଡ ୱାର୍କ ଉପରେ ତ କ୍ୱେଶ୍ଚନ ପଡ଼ିବ, ୟାର ଆଉ ମୁଁ କହିବି କ'ଣ? ଟାଇମ୍ ଆଣ୍ଡ ୱାର୍କ ଉପରେ ପଡ଼ିବ ହିଁ ପଡ଼ିବ, ବୁଝିଲେ ନା? ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଉପରେ ପଡ଼ିବ, ଯେମିତି ବୋଟ୍ରେ ଆପଣଙ୍କ ଭେଲୋସିଟି ଦେଇଦେଇଥିବ ଆଉ ଷ୍ଟ୍ରିମ୍ରେ ଆପଣଙ୍କର ଭେଲୋସିଟି ଦେଇଦେଇଥିବ, କହିଥିବ ମାନେ ଅପ୍ ଷ୍ଟ୍ରିମ୍ରେ ଯାଉଛି, ଡାଉନ୍ ଷ୍ଟ୍ରିମ୍ରେ ଯାଉଛି। ମୁଁ ଆପଣଙ୍କୁ କହିଛି ସବୁ, ଆଉ ଆବଶ୍ୟକ ନାହିଁ ବର୍ତ୍ତମାନ କହିବାର। ମୁଁ ଖାଲି ଗୋଟିଏ ଜିନିଷ କହିବି, RI ପାଇଁ ଗୋଟେ ପ୍ଲେଲିଷ୍ଟ କରିଛି, ମ୍ୟାଥ୍ ପ୍ଲେଲିଷ୍ଟ, ତାକୁ ଦେଖିଦେଇ ଯାଆନ୍ତୁ। ଆଉ ଆପଣଙ୍କର ରିସେଣ୍ଟଲି ଆପଣ କ୍ୟାଲେଣ୍ଡର ଉପରେ ପଡ଼ିଛି କ୍ୱେଶ୍ଚନ 2000 ସରି 20 ତାରିଖର, ନିଶ୍ଚିତ ଅପକମିଂ ସେଟ୍ରେ ପଡ଼ିବ। ତ ସେଥିପାଇଁ କ୍ୟାଲେଣ୍ଡର ଉପରେ ବି କାଲି ଗୋଟେ କ୍ଲାସ୍ କରି ପକେଇ ଦେଇଛି, ବହୁତ ପିଲା ଦେଖିଲେଣି, ଆପଣ ଟିକେ ଦେଖିଦେବେ କାଲିର କ୍ଲାସଟା। କ୍ୟାଲେଣ୍ଡର ଉପରେ ଆପଣ ଲାଇଫ ଲଙ୍ଗ ଆଉ କେବେ ବି ଅସୁବିଧା ହେବନି, ପୁରା ଟ୍ରିକ୍ ମାଧ୍ୟମରେ ଖାଲି ଅନେଇକି କରିବେ, 2 ସେକେଣ୍ଡର ଗୋଟେ କ୍ୱେଶ୍ଚନ, ବୁଝିଲେ କି ନାହିଁ? ଏଇ ବର୍ଷ ଏଇ ଦିନ କେତେ କୋଉ ଦିନ ସେଟା ପଡ଼ିବ, ଟ୍ରିକ୍ ଖାଲି, ବୁଝିଲେ କି ନାହିଁ? ଆଉ pipe and section, HCF LCM ଉପରେ ପଡୁଛି, ସ୍କୋୟାର ଆଉ କ୍ୟୁବ୍ ରୁଟ୍ ଉପରେ କହିବାକୁ ପଡ଼ିବ, ଡିଅର, ପଡ଼ିବ ହିଁ ପଡ଼ିବ। କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍ ଟିକେ ଦେଖିଦେବେ, ଅଲରେଡି ଆପଣଙ୍କ କ୍ଲାସ୍ ମୁଁ କରେଇଛି। ଟ୍ରେନ୍ ଉପରେ କ୍ୱେଶ୍ଚନ ପଡ଼ିବ ଯେ ଦିଟା ଟ୍ରେନ୍ ସାମ୍ନାକୁ ସାମ୍ନାକୁ ଆସିଛନ୍ତି, ୟାର ଏତିକି ସ୍ପିଡ୍, ତାର ସେତିକି ସ୍ପିଡ୍, ତ ଇଏ କେତେ ଟାଇମ୍ ଭିତରେ ଏ ଟ୍ରେନ୍କୁ କ୍ରସ୍ କରିକି ପଳେଇବ? ନହେଲେ ଗୋଟିଏ ଡିରେକ୍ସନରେ ଗୋଟେ ଟ୍ରେନ୍ ଯାଉଛି, ଆଉ ଗୋଟେ ଟ୍ରେନ୍ ଆଉଛି, ୟାର ସ୍ପିଡ୍ ଧର 5, ୟାର ସ୍ପିଡ୍ 10, ତ କେତେ ସମୟ ଭିତରେ ଏକୁ କ୍ରସ୍ କରିବ? ନହେଲେ ୟାର ଦେଇଦେଇଥିବ କି ୟାର ଡିଷ୍ଟାନ୍ସ ଦେଇଦେଇଥିବ ପ୍ରଥମ ଟ୍ରେନ୍ର, କହିଥିବ ସେକେଣ୍ଡ ଟ୍ରେନ୍ର କେତେ, ଏତିକି ଟାଇମ୍ ଭିତରେ ଡିଷ୍ଟାନ୍ସରେ କଭର କଲେ। ତ ଆପଣମାନେ ଜାଣିଛନ୍ତି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ ପଡ଼ିବ। ନମ୍ବର ସିଷ୍ଟମ, ନମ୍ବର ସିରିଜ ଉପରେ ପଡୁଛି, ବୁଝିଲେ କି ନାଇଁ? ତ ମ୍ୟାଥର ଆଉ କ'ଣ କହିବା ଡିଅର? ଏବେ ଆସନ୍ତୁ ରିଜନିଂ। ରିଜନିଂର ମିରର ଆଉ ୱାଟର, ଇଏ ହେଉଛି କ'ଣ କହିଲେ ବନ୍ଧୁବାନ୍ଧବ ଜିନିଷ, ବୁଝିଲେ କି ନାଇଁ? ତ ବନ୍ଧୁବାନ୍ଧବ ଜିନିଷ କ'ଣ ନା 11:60ରୁ ମାର୍କ କରୁଥିବେ, 11:60 ଯୋଉ ବି ଦେଇଥିବ, କହିଥିବ ମିରର ଇମେଜ ୟାର କେତେ ହବ, ଆଇଦର 11:60 ନହେଲେ 23:60ରୁ ଫେଡ଼ିଦେବେ, କହିବେ ସାର୍ ଏତିକି ହବ ମିରର ଇମେଜ। ଆଉ ୱାଟର ଇମେଜ କଥା କହିଲେ ଆପଣ କହିବେ ସାର୍ ଆଇଦର 18:30 ନହେଲେ 17:90ରୁ ଫେଡ଼ିଦେବେ, କହିବେ ସାର୍ ୱାଟର ଇମେଜ ହେଇଗଲା। ୟାର ଉପରେ ପଢିବେ କ'ଣ ଆଉ, ହେଲା କି? ଆଉ କ୍ଲକ୍ ପାଇଁ ତ ସ୍ୱତନ୍ତ୍ର ମୁଁ ଗୋଟେ କ୍ଲାସ୍ କରେଇଥିଲି। କ୍ଲକ୍ର ଆପଣଙ୍କୁ ଯୋଉ ଆପଣ ଫର୍ମୁଲା ଘୋଷୁନାହାନ୍ତି, 30 into H is equal to 11 by 2 into minute ଘଣ୍ଟା ପ୍ଲସ୍ ଅର୍ ମାଇନସ୍ ଥିଟା, ଏଇ କିଛି ଦରକାର ନାହିଁ, ଆଉଟଡେଟେଡ୍ ଜିନିଷ। ଇଏ ସବୁ ଯାତ୍ରା ଦରକାର ନାହିଁ, ଖାଲି ଅନେଇକି କରିବା ପାଇଁ ବି ମୁଁ ଆପଣଙ୍କୁ ଟ୍ରିକ୍ କହିଛି। RIର ଗୋଟେ ମ୍ୟାଥ୍ ପ୍ଲେଲିଷ୍ଟ ଅଛି, ଟିକେ ଦେଖିଦେବେ ସ୍ୱତନ୍ତ୍ର, ନହେଲେ clock by crack government exam ମାରିଦିଅନ୍ତୁ, ବାହାରି ପଡ଼ିବ। ବ୍ଲଡ ରିଲେସନ ଉପରେ କ୍ୱେଶ୍ଚନ ପଡୁଛି, ୟା ଭାଇ, ୟା ପୁଅ, ୟା ଦାଦା, ଇଏ ୟା ଖୁଡ଼ି, ଇଏ ଆପଣଙ୍କର କ'ଣ ହବ ତ ପଡ଼ିବ। ସିଟିଂ ଆରେଞ୍ଜମେଣ୍ଟ ଉପରେ ପିଲା କହୁଛନ୍ତି ଆଜି ପଡ଼ିଛି। ଡିରେକ୍ସନ ଉପରେ ତ ପଡ଼ିବ ହିଁ ପଡ଼ିବ। ଆଉ ସବୁଠୁ ଇଜି ହେଉଛି ରିଜନିଂ ଚାପ୍ଟର, କିଛି ଟେନସନ ନାହିଁ, ଗୋଟିଏ ଘଣ୍ଟା ଭିତରେ ଆପଣ ସବୁ ସାରିଦେବେ। କ୍ଲକ୍ ରିଜନିଂ ସବୁ ଜିନିଷ ମୁଁ ଆପଣଙ୍କୁ ବହୁତ ବାଡ଼ିକି ସେ କଭର କରିଛି ଡିଅର, ହେଲା କି? ତ ଅର୍ଡର ଆଉ ର୍ୟାଙ୍କିଂ ଉପରେ କ୍ୱେଶ୍ଚନ ପଡୁଛି, ଆର୍ଗୁମେଣ୍ଟ, ଷ୍ଟେଟମେଣ୍ଟ, ଆର୍ଗୁମେଣ୍ଟ ଉପରେ ପଡୁଛି। ଆଉ ଏଇଟା ହେଉଛି ଗୋଟେ କ'ଣ କହିଲେ ଟିକିଏ ରିଜନିଂର ଏଇଟା ଟିକିଏ ମୁଣ୍ଡ ଖର୍ଚ୍ଚ କରିବା ଜିନିଷ, ଆଉ ସବୁ ମୁଣ୍ଡ ଖର୍ଚ୍ଚ କରିବା କିଛି ଜିନିଷ ନୁହେଁ, ମୁଣ୍ଡର ମାନେ ଶାନ୍ତ କରେଇବା ଜିନିଷ ହେଉଛି ରିଜନିଂ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏବେ ହେଉଛି ଇଂଲିଶ। ଇଂଲିଶରେ ଆପଣଙ୍କର ଇଡିଏମ୍ ଉପରେ ପଡୁଛି କ୍ୱେଶ୍ଚନ, ଆଉ ଆପଣଙ୍କର ମିସପେଲ୍ଡ ୱାର୍ଡ ଉପରେ ପଡିଛି ଆଜି କ୍ୱେଶ୍ଚନ। ତ ସେଥିପାଇଁ ମିସପେଲ୍ଡ ୱାର୍ଡର ମାତ୍ର 75 ୱାର୍ଡ ବାଲା ମୁଁ ଗୋଟେ LI ଟାଇମ୍ର କରିଥିଲି। ଟୋଟାଲ ଆପଣଙ୍କର 8-10 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ସେଇ ଯେଉଁ ଆର୍ଆଇ ଫାର୍ଆଇ ପେପରକୁ ଆନାଲିସିସ୍ କରି କରିଥିଲି, ଆଉ ସେଇଟାରୁ ହିଁ ବାରମ୍ବାର ବାରମ୍ବାର ସେଇଟାରୁ ପଢୁ। ଦେଖୁନାହାନ୍ତି, ଆଜି ବି କ୍ୱେଶ୍ଚନ୍ ସେଇଟାରୁ ପଡ଼ିଛି। ତେଣୁ ଟିକେ ଦେଖିଦେବେ, ମିସପେଲ୍ ଯେଉଁ ଆର୍ଆଇ ପ୍ଲେ ଲିଷ୍ଟ ଭିତରେ ଅଛି। କ୍ଲିୟର? ଆଉ ଅନସିନ୍ ପେଜ୍ ତ ପଡ଼ିବ, ତାକୁ ପଢ଼ିବା କି ଦରକାର ନାହିଁ, ସେଇଠି ପଢ଼ିବା, ସେଇଠି କରିବା, ଟାଇମ୍ ନାହିଁ। ଆର୍ଟିକଲ ଉପରେ ଟିକେ କ୍ୱେଶ୍ଚନ୍ ପଡୁଛି, ତ ସେଥିପାଇଁ ଏ ଏନ୍ ଯେଉଁ ଡେଫିନେଟ୍ ଆର୍ଟିକଲ ଆଉ ଇନଡେଫିନେଟ୍ ଆର୍ଟିକଲ ଭିତରେ ଟିକେ ପଢ଼ି ପାଢ଼ି ଦେଇକି ଯାଇଥିବେ। ଯେଉଁ ଆପଣ କୋଉଠି ବସିଛି, ଗଙ୍ଗା ପୂର୍ବରୁ କ'ଣ ବସେ, ନଈ ପୂର୍ବରୁ କ'ଣ ବସେ, ଯେଉଁ ଆପଣଙ୍କର ଖେଳ ପୂର୍ବରୁ ଯେଉଁ ସବୁ ଜିନିଷ ଆପଣ ଜାଣିଥିବେ। ଷ୍ଟାଣ୍ଡାର୍ଡ ବହି ଆପଣଙ୍କର ଆରାମସେ ପଢ଼ି ଦେଇକି ଯିବେ, କିଛି ଦରକାର ନାହିଁ, ଖାଲି ଟିକେ ଦେଖିଦେଇକି ଯିବେ। ବୁଝିପାରିଲେ କି ନାହିଁ? ଓ ଏଇଆ। ଆଉ ଆକ୍ଟିଭ ପେସିଭ ଉପରେ କୋଉ ସେଟ୍ରେ ପଡୁଛି, କୋଉ ସେଟ୍ରେ ପଡୁନି, ଆଉ ଯୋଉ ସେଟ୍ରେ ପଡୁଛି ସିଏ ହେଉଛନ୍ତି ଭାଗ୍ୟବାନ ପିଲା। Active, passive, direct, indirect, subject verb agreement ହେଉଛି king of the English, heart of the English ଯୋଉ କୁହନ୍ତି, ତ ସେଠି କ୍ୱେଶ୍ଚନ୍ ପଡ଼ିବ। ଆଉ ପାର୍ଟ ଅଫ୍ ସ୍ପିଚ୍ ଆପଣ ଦେଖିକି ଜାଣିପାରିବେ, ନାଉନୁ ଭାର୍ବ, କ୍ରିୟା କୋଉଟା, ସେ ମାନେ କ'ଣ କହିଲେ ଯୋଉ ବିଶେଷଣ କୋଉଟା, ବିଶେଷ୍ୟ କୋଉଟା ଦେଖିକି ଜାଣିପାରିବେ। ବୁଝିଲେ କି ନାହିଁ? ତ ବୁଝୁଥିବେ ମୋର ବିଶ୍ୱାସ। ଆଉ ଡିଅର କ'ଣ ଆପଣ କହିବେ, ସାର୍ ଏଇ ଯୋଉ ଆର୍ଟିକଲ ଉପରେ ଟିକେ ହାଲକା ଟିକେ ହିଣ୍ଟସ୍ ଦେଇ ଦିଅନ୍ତୁ। ମୁଁ କହିବି ୟାର ଆର୍ଟିକଲ ଉପରେ ହିଣ୍ଟସ୍ କିଛି ନାହିଁ। ଦେଖନ୍ତୁ, ଆର୍ଟିକଲ କେତେଟା ଜିନିଷ ଖାଲି କହିଦେଉଛି, ମନେ ରଖିଥାନ୍ତୁ, ପରୀକ୍ଷାରେ ହୁଏତ କାମରେ ଆସିଯିବ। କାରଣ ଆପଣଙ୍କର ଏ I O ଅନୁସାରେ ଆପଣ ଏ ଆଉ ଏନ୍ ବସାନ୍ତି। କିନ୍ତୁ ଯୋଉ ଦେଖନ୍ତୁ, ମୁଁ କହିବି ୟୁନିଭର୍ସିଟି, ୟୁନିଭର୍ସିଟି, ତା ପୂର୍ବରୁ ଆପଣ କ'ଣ ବସେଇବେ? ଆପଣ କହିବେ ସାର୍ ଏ I O U ପୂର୍ବରୁ ଆମେ ଏନ୍ ବସାଉ। ଯଦି ଏନ୍ ବସେଇ ଦେଲେ ଭୁଲ ହବ। କାହିଁକି? ୟୁ ତ ଷ୍ଟାର୍ଟ ହେଉଛି, କିନ୍ତୁ ଆମେ ୟୁ ବୋଲି ଉଚ୍ଚାରଣ କରୁଛୁ, ୟୁ, ତ ସେଥିପାଇଁ ତା ପୂର୍ବରୁ ଏ ବସେଇବେ। ହେଲା କି? ଯେମିତି ଇୟର, ଇୟର ପୂର୍ବରୁ କ'ଣ ବସେଇବେ? ଏ ବସେଇବେ। ଅନେଷ୍ଟ ମ୍ୟାନ୍, ଏଚ୍ ରୁ ଷ୍ଟାର୍ଟ ହେଉଛି କିନ୍ତୁ ଓ ବୋଲି କହୁଛନ୍ତି, ସେଥିପାଇଁ ତା ପୂର୍ବରୁ ଏନ୍ ବସେଇବେ। ବୁଝିଲେ କି ନାହିଁ? ମୁଁ ଖାଲି କହିଦେଉଛି, ଫ୍ରିକ୍ୱେଣ୍ଟଲି ଆସ୍କିଂ କେତେଟା କହିଦେଉଛି। ଆୱାର, ଆୱାର ପୂର୍ବରୁ କ'ଣ ବସେଇବେ? ଆପଣ କହିବେ ସାର୍ ଏନ୍ ଆୱାର ବସେଇବୁ। ହାଉସ୍ ପୂର୍ବରୁ ତାହେଲେ କ'ଣ ବସେଇବେ? ଆପଣ କହିବେ ସାର୍ ଆୱାର ପୂର୍ବରୁ, ହାଉସ୍ ପୂର୍ବରୁ, ଆୱାର ପୂର୍ବରୁ ଏ ନା ହାଉସ୍ ପୂର୍ବରୁ ଏ? କାହିଁକି ନା ହା ବୋଲି କହୁଛନ୍ତି, ହାଉସ୍ ବୋଲି କହୁନାହାନ୍ତି, ହାଉସ୍ ବୋଲି କହୁଛନ୍ତି। ବୁଝିଲେ ନା? ଆଚ୍ଛା, ୟୁଇ ଗୋଟେ ପଡ଼େ, ୟୁଇ ପୂର୍ବରୁ କ'ଣ? ଆପଣଙ୍କ ସାର୍ ୟୁଇ ପୂର୍ବରୁ ଏ ବସେଇବେ। ୟୁରୋପିଆନ ପୂର୍ବରୁ ଆପଣଙ୍କର ଏ ବସେଇବେ। ୟୁନିଭର୍ସିଟି ପୂର୍ବରୁ ଏ ବସେଇବେ। ବୁଝିଲେ କି ନାହିଁ? ୟୁନିଟ୍ ପୂର୍ବରୁ ଏ ବସେଇବେ। ହେଲା କି? ଅମ୍ବ୍ରେଲା ପୂର୍ବରୁ ଏନ୍ ବସେଇବେ। ବୁଝିଲେ? ଆଉ କ'ଣ? ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଆଉ ଗୋଟେ ପଡ଼େ one eyed man, ₹1 note। ତେଣୁ ୱାନ୍ ପୂର୍ବରୁ ଆପଣଙ୍କର ଏ ବସେଇବେ, ଏନ୍ ବସେଇବେନି ଓ ବୋଲି ଭାବିକି। ବୁଝିଲେ ନା? ଆଉ କ'ଣ? ବାସ୍ ଏତିକି ଜାଣିଥାନ୍ତୁ। ଆଉ ଯୋଉ ଆପଣଙ୍କ ଫରେଷ୍ଟର ପୂର୍ବରୁ ଏ ବସେଇବେ। ବାସ୍ ବାସ୍ ଡିଅର, ବାସ୍, ଇଂଲିଶ ଆପଣଙ୍କର ସରିଲା। ଏବେ ଆମେ ଦେଖିବା ଓଡ଼ିଆର କ'ଣ କ୍ୱେଶ୍ଚନ ପଡ଼ିଥିଲା ଆଉ ଆପଣ କ'ଣ ପଢ଼ିବା ଦରକାର। ଡିଅର, ଇଏ ହେଉଛି ଆପଣଙ୍କ ନିଜର କଥା, ନିଜର ବନ୍ଧୁବାନ୍ଧବ, ନିଜର କହିଲା ଭଳିଆ ଏ ସମ୍ପତ୍ତି ହେଲା। ତ ଓଡ଼ିଆର ବାକ୍ୟ ଉପରେ କ୍ୱେଶ୍ଚନ ପଡୁଛି, ଯୋଉ କ'ଣ କହିଲେ ଇନଡାଇରେକ୍ଟ ବାକ୍ୟ, ଡାଇରେକ୍ଟ ବାକ୍ୟ, ହେଲା କି? ଉକ୍ତି ଉପରେ ଯୋଉ ପଡୁଛି, ତ ଦେଖିଦେବେ ଟିକେ ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍। ଆପଣ ଓଡ଼ିଆରେ ନ ପଢିଲେ ବି ମୋର ବିଶ୍ୱାସ ଆପଣ କରିପାରିବେ। କରିପାରିବେନି, ମୁଁ ଗୋଟେ କଥା କହିବି, ତାକୁ ଇନଡାଇରେକ୍ଟଲି ଆପଣ କହିବେ। ବୁଝିଲେ କି ନାହିଁ? ତ ସେଇଟା ହେଇଗଲା ଡାଇରେକ୍ଟ ଇନଡାଇରେକ୍ଟ। ଆଉ ଶୁଦ୍ଧି ଅଶୁଦ୍ଧି ଉପରେ କ୍ୱେଶ୍ଚନ ପଡୁଛି, ନିଶ୍ଚିତ ଟିକେ ପଡ଼ିବ। ଆଉ କେତେଟା ଶୁଦ୍ଧି ଅଶୁଦ୍ଧି ମୁଁ ଆପଣଙ୍କୁ ରିଭିଜନ କରେଇ ଦଉଛି, ଶୁଣନ୍ତୁ। ରିଭିଜନ ମାନେ ମୁଁ କହୁଛି ତାରି ଉପରେ ପଡ଼ିବାର ଚାନ୍ସ ଅଛି। ଯେମିତି ପଡ଼େ ଦେଖିବେ, ଯୋଉ ଆପଣଙ୍କ ଦୁରାବସ୍ଥା, ଦୁରାବସ୍ଥାରେ ଆକ୍ଚୁଆଲି ଭୁଲ କ'ଣଟା? ଦୂର ଦୀର୍ଘ ଲଗେଇଦେଲେ ଆପଣ କହିବେ ଭୁଲ। ଦୁରାବସ୍ଥାର ଦର ହର୍ଷଉକାରେ ମନେ ରଖିଥିବେ, ଦୁରବସ୍ଥା, ଦୂରବସ୍ଥା, ଦୁରାବସ୍ଥା ନୁହେଁ, ଦୂରବସ୍ଥା, ଦୂରରୁ ବସ୍ଥା। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ନିର୍ଜନ, ନର ଦୀର୍ଘିକାର ନା ଅର୍ଜନ, ନର ଦୀର୍ଘିକାର ନା, ଭୁଲ। ନର ହର୍ଷଇକାର ନିର୍ଜନ। ବୁଝିପାରିଲେ ନା? ଆଚ୍ଛା, ବାରମ୍ବାରର ଠିକ ଟା କ'ଣ? ଆପଣଙ୍କ ବିଷୟରେ ବା ର ବା ର ଆମେ ଇଆ ଲେଖିଦିଅନ୍ତି, ବାରମ୍ବାର ଲେଖନ୍ତି କି ନାଇଁ? ୟାର ଇଏ ନୁହେଁ, ୟାର ଭୁଲ ଆମେ ଲେଖନ୍ତି ସବୁବେଳେ। ଆକ୍ଚୁଆଲି ସେଟା ବାର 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 ବାର, ନହେଲେ ଆପଣଙ୍କର ବାରଂ, ବୁଝୁଥିବେ ନା? ବାର ବାରମ୍ବାର ବୁଝିଲେ, ବାରମ୍ବାର ବୋଲି ନୁହେଁ, ମୋର ବ ଫଳା କିଛି ନାହିଁ। ବୁଝୁଥିବେ, ମନ ଦେଇକି ଶୁଣୁଥିବେ। ଆଉ କେତେଟା ମୁଁ ଆପଣଙ୍କୁ କହୁଛି, ଯେମିତି ମନେ ରଖିଥିବେ, ସମ୍ବାଦ ବୋଲି ଆମେ କ'ଣ କହନ୍ତି? ସମ୍ବାଦ କହନ୍ତି ନା? ଆକ୍ଚୁଆଲି ଏଟା ସମ୍ବାଦ, ବୁଝିପାରିଲେ? ଆଉ ଷାଣ୍ମାସିକ କହନ୍ତି, ଦନ୍ତେଶ୍ୱର ଆକାର କହନ୍ତି, ଏଟା ଭୁଲ, ମୁଦିନେଶ୍ୱର ଆକାର। ତାପରେ ରଣ ମ ଫଳା ଆକାରେ ଦନ୍ତେଶ୍ୱର ହସ୍କାର କହ, ଆପଣ ଜାଣିଥିବେ। ବୁଝିପାରୁଛନ୍ତି? ମନେ ରଖିଥିବେ। ଆଉ କ'ଣ ଆପଣ ସାର୍ ନିରୋଗ କ'ଣ କହନ୍ତି? ଆପଣ କହିବେ ସାର୍ ନି ରୋ ଗ କହନ୍ତି ନା ନିରୋଗୀ ବୋଲି କହନ୍ତି? ଆପଣ କହିବେ ସାର୍ ନିରୋଗ କହନ୍ତି, ଗ। ଆପଣ ଠିକ ଲେଖିଛନ୍ତି, ସେଟା ହଉଛି ନିରୋଗ, ନଟ୍ ନିରୋଗୀ। ମନେ ରହିଲା ନା? ଯୋଉଟା ଫ୍ରିକ୍ୱେଣ୍ଟଲି, ବୁଝିଲେ କି? ଆଉ ଯୋଉ ରାତ୍ରି ରିଲେଟେଡ୍ ପଡ଼େ, ଯେମିତି ମୁଁ କହିବି ଅର୍ଦ୍ଧ ରାତ୍ରି, ତର ର ଫଳା ହର୍ଷିକାର ଦେଲି, ବୁଝିଲେ? ଏଇଟା ଭୁଲ, କାରଣ ରାତ୍ରର ତର ର ଫଳା ସବୁବେଳେ ତର ର ଫଳା, ତର ହର୍ଷିକାରେ ନୁହେଁ, ତର ହର୍ଷିକାରେ ନୁହେଁ, ରାତ୍ର ତର ଖାଲି ତରେ ର ଫଳା। ବୁଝିପାରୁଛନ୍ତି ନା? ସେଭଳିଆ ଅହରାତ୍ରି, ଓହୋ ରା ତ୍ରି, ତ୍ରି ବୋଲି କହିବେନି, ସେଟା ହଉଛି ତ୍ର। ବୁଝିପାରୁଛନ୍ତି ନା? ତର ହର୍ଷିକାରେ ନୁହେଁ। ବୁଝିପାରିଲେ ଡିଅର? ବୁଝି ହଉଛି? ଆରେ ମନେ ରଖିଥିବେ ୟାର। ଯେମିତି ସେଇଭଳିଆ ଦିବାରାତ୍ରି, ତର ହର୍ଷିକାର ନୁହେଁ, ଖାଲି ତ୍ର, ଦିବାରାତ୍ର ହେଲା।
ବାସ୍ ଏଇଆ ଥାଉ, ଫେରେ ଯୋଉ ନୂଆ ସେଟ୍ ଆସିବ ତା ଅନୁସାରେ ଆମେ ଡିସ୍କସନ୍ କରିବା। ଏଇଭଳିଆ ମୁଁ ଆପଣଙ୍କର କ'ଣ କହିଲେ ଶୁଦ୍ଧ ଅଶୁଦ୍ଧି ବି କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେବି, ଆପଣଙ୍କ ମନେ ରହିଯିବ, ବୁଝିଲେ କି ନାହିଁ? ହେଲା, ତ ଏବେ ଚାଲନ୍ତୁ ଆମେ ଦେଖିବା ଯୋଉ ଲୋକବାଣୀ। ଦେଖନ୍ତୁ, ଲୋକବାଣୀ ପ୍ରତିଶବ୍ଦ ଉପରେ ସବୁବେଳେ ପଡୁଛି ଆଉ ସବୁବେଳେ ପଡ଼ିବ। ତ ସେଥିପାଇଁ ଗୋଟେ ରିସେଣ୍ଟଲି ମୁଁ ଆପଣଙ୍କୁ ଗୋଟେ ବହିର ମୁଁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର କରେଇଥିଲା, ବହୁତ ଫ୍ରିକ୍ୱେଣ୍ଟଲି ସେଇଠୁ ପଡୁଛି ରିସେଣ୍ଟଲି, ଆଉ ବହୁତ ପିଲା ଦେଖିଲେଣି, ଆପଣ ବି ଟିକେ ଦେଖିଦିଅନ୍ତୁ। ଆର୍ଆଇ ପ୍ଲେ ଲିଷ୍ଟ ଭିତରେ ଅଛି, ଟିକେ ନିହାତି ଦେଖିଦେଇ ଯାଆନ୍ତୁ, ମାତ୍ର 10-15 ମିନିଟର ଭିଡ଼ିଓଟା। ଆଉ ସେଇ ବହିରୁ ସବୁ କ୍ୱେଶ୍ଚନ୍ ପଡୁଛି। ଆରେ ପଡୁଛି ରେ, ବିଲିଭ୍ କର, ସେଇ ବହିରୁ ହିଁ ପଡୁଛି। ତ ସେଥିପାଇଁ ସେ ବହିଟାର ମୁଁ ଲୋକବାଣୀ ଆଉ ପ୍ରତିଶବ୍ଦ ଇଭେନ୍ ଦେଇ ବି ଦେଇଛି, ଯଦି ଟାଇମ୍ ନାହିଁ ଆପଣଙ୍କୁ ଦେଖିବା ନାହିଁ, ମୁଁ ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମର ଗ୍ରୁପଟା ଦେଖନ୍ତୁ, ଲିଙ୍କଟା ଆପଣ ଡେସ୍କ୍ରିପସନ୍ ଅଛି, ସେଠି ଜଏନ୍ ହେଇଯାଆନ୍ତୁ, ପାଇଯିବେ ଆପଣ କ'ଣ ଲୋକବାଣୀ ଆଉ ଆପଣଙ୍କର ରୂଢ଼ି ଆଉ ଲୋକବାଣୀ। ମୁଁ ପ୍ରତିଶବ୍ଦ ଉପରେ ବୋଲେଇଦେଲି, ତ ପ୍ରତିଶବ୍ଦ ଟିକେ ଦେଖିଦେବେ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ାକ। କାଲି ବି ଆପଣଙ୍କର କ୍ଲାସରେ ମୁଁ ଜଣେଇଥିଲି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ, ତାକୁ କେମିତି କ'ଣ ମନେ ରଖିବେ, କୋଉ କୋଉ ଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ମୁଁ କାଲି ଡିଅର କହିଛି, ତେଣୁ ତାକୁ ଟିକେ ଦେଖିଦେବେ, ହେଲା କି? ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ତ ଦେଖିବେ, ଯେମିତିକି ମାନେ ସେଇ ଆପଣଙ୍କ ଯୋଉ ନୁହେଁ, ବୁଝିଲେ କି ନାହିଁ? ତ ଏଇ ବହିରୁ ଆପଣ ଦେଖିଦେବେ, ତ ଆରାମସେ ଆପଣଙ୍କର କ୍ଲିୟର ହେଇଯିବ, କିଛି ବଡ଼ କଥା ନୁହେଁ। ପ୍ରତିଶବ୍ଦ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେମିତି ଆପଣ ଘୋଡ଼ାରେ ଦେଖିଦେବେ ଅଶ୍ୱ ବାଜି ଘୋଟକ ତୁରଙ୍ଗ ତୁରଙ୍ଗମ ହୟ, ଚନ୍ଦ୍ରରେ ଦେଖିଦେବେ ଚାକର ଭୃତ୍ୟ ଅନୁଚର କିଙ୍କର ସେବକ ଦାସ ଦେଖିଦେବେ, ଦୁର୍ଗାରେ ଦେଖିଦେବେ ଉମା ଗୌରୀ। କାରଣ କାହିଁକି କହିଲେ ଦୁର୍ଗା ମୁଁ କହୁଛି, କାରଣ ରିସେଣ୍ଟଲି ଦୁର୍ଗା ପୂଜା ଅଛି, ତେଣୁ ଭବାନୀ, କାତ୍ୟାୟିନୀ, ଅମ୍ବିକା ଏ ସବୁ ମା ଦୁର୍ଗାଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ, ବୁଝିପାରିଲେ ନା? ଆଉ କ'ଣ ଦେଖିବେ ଆପଣ? ପବନ ଦେଖିଦେଇଯିବେ, ପବନ, ସମୀର, ସମୀରଣୀ, ଅନିଳ, ମରୁତ, କ'ଣ କହିଲେ ବାତ, ପ୍ରଭଞ୍ଜନ, ବାୟୁ, ଏଗୁଡ଼ା ସବୁ ପବନର। ସନ୍ଧ୍ୟାରେ କ'ଣ ଆପଣଙ୍କ ସନ୍ଧ୍ୟା ହେଉଛି ଆପଣଙ୍କର ସାୟଂ, ସାୟଙ୍କାଳ, ନିଶାମୁଖ ପ୍ରଦୋଷ, ସକାଳର ପ୍ରଭାତ। ମାରେ ରଖୁଥିବେ, ସନ୍ଧ୍ୟା ଆଉ ସକାଳ ଭିତରେ ପିଲାଟି ମାନେ କ'ଣ କହିଲେ ଟେନସନ୍ ହେଇଯାଆନ୍ତି, ବୁଝିଲେ ନା? ତେଣୁ ସେଇ ଉପରେ ଟିକେ ଧ୍ୟାନ ରଖୁଥିବେ। ଯେମିତି ଆପଣଙ୍କର ମୁଁ କାଲି କହିଥିଲି କ'ଣ ସମୁଦ୍ର ଉପରେ, ସମୁଦ୍ରକୁ କେବେ ଛାଡ଼ିବେନି, ପଡ଼ିଯିବ ଯୋଉ ସେଟ୍ରୁ ପଡ଼ିବ। ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଦି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରିନିଧି, ସବୁ ଧି ଧି ବାଲା ଯେତିକି ଆପଣଙ୍କର କ'ଣ କହିଲେ ସମୁଦ୍ର ରିଲେଟେଡ୍, ବୁଝିପାରିଲେ ନା? ଆଉ ଯେମିତି ମନେ ରଖିଥିବେ କ'ଣ କହିଲେ ବଜ୍ର, ଆସନି ମାନେ ଅଶନି ୟାର, ଅଶନି, ଦମ୍ଭାଳି, ପବି, କୁଳିଶ, ଏଗୁଡ଼ା ସବୁ ହେଉଛି ଆପଣଙ୍କର ବଜ୍ରର, ହେଲା କି? ଆଉ ଆପଣଙ୍କର ଯୋଉ କ'ଣ କହିଲେ ରାଜା ଟିକେ ମନେ ରଖିଦେଇଥିବେ, ରାଜାଟା ବି ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। କ'ଣ କହିଲେ ରାଜା ଆପଣଙ୍କ ସେ ନୃପତି, ନରପତି, ପତି ବାଲା ରିଲେଟେଡ୍, ଭୂପ ବି ପଡ଼େ ରାଜାର, ନରେନ୍ଦ୍ର, ନରେନ୍ଦ୍ର ମୋଦି, ତ ସେଇ ଜିନିଷ ମନେ ରଖିଥିବେ ରାଜା, ଭୂପାଳ, ମହିପତି, ମହିପାଳ ସବୁ ରାଜା, ହେଲା କି? ବାସ୍ ଏତିକି ଜାଣିଥାନ୍ତୁ, ପଡ଼ିବ। ଆଉ ଗୋଟେ ଛାଡ଼ିବେନି ସୂର୍ଯ୍ୟ। ସୂର୍ଯ୍ୟ ସବୁ ଆପଣଙ୍କ ନାଁ କହିବାକୁ ଗଲେ ରବି, ବୁଝିଲେ କି ନାହିଁ? ଆମ ପରିବାରରେ ବି ରବି ଅଛନ୍ତି, ରବି ବାଲା ନାଁ ବି ଅଛନ୍ତି, ଦିବାକର ଅଛନ୍ତି, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିରି, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଯୋଉ ଆପଣଙ୍କର ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ, ଏ ସବୁ ହେଉଛି ଆପଣଙ୍କର ସୂର୍ଯ୍ୟ ରିଲେଟେଡ୍ ପ୍ରତିଶବ୍ଦ। କ୍ଲିୟର? ତ ନିଶ୍ଚିତ ମୋର ବିଶ୍ୱାସ ଆପଣଙ୍କ ମନକୁ ପାଇଥିବ। ଆଉ ଯେତିକି କହୁଛି ସେତିକି ଡେଲି ବି ଭାବନ୍ତୁନି ଆଜିର ଆନାଲିସିସଟାକୁ ଆଜି ଦେଖିଦେଲେ ସରିଗଲା। ୟାର ଯୋଉ ବି ଆନାଲିସିସ୍ ଆପଣଙ୍କର 20ରେ କରିଛି ତାକୁ ଦେଖନ୍ତୁ, କାରଣ ସବୁଦିନ ଏମିତି ଆନାଲିସିସ୍ ଦେଖିଲେ ଏଇଭଳିଆ 8-10 ଦିନ ଦେଖିଦେଲା ପରେ ଦେଖିବେ ସେଇ କ୍ୱେଶ୍ଚନ୍ ସବୁ ଫେର ରିପିଟ୍ ହବ, ବୁଝିଲେ କି ନାହିଁ? କ୍ୱେଶ୍ଚନ୍ ସେ ଆଣିବେ କୁଆଡ଼ୁ, ସିଲେକ୍ଟେଡ୍ କ୍ୱେଶ୍ଚନ୍ କୁଆଡ଼ୁ ଆଣିବେ କହିଲେ ସେଇ କ୍ୱେଶ୍ଚନକୁ ଫେର ରିପିଟ୍ କରିବେ ବୁଲେଇ ବାଲେଇକି। ତେଣୁ ଆପଣ 8-10 ଦିନ ଖଣ୍ଡେ କଣ୍ଟିନ୍ୟୁ ଆପଣଙ୍କର ଆନାଲିସିସ୍ ଦେଖି ଚାଲନ୍ତୁ, ଦେଖିବେ ଖାଲି କ'ଣ ପଡ଼ିଛି ଦେଖିଦେଲେ କିଛି ହବନି, କ'ଣ ପଡ଼ିଛି ଆଉ ତା ରିଲେଟେଡ୍ କ'ଣ ପଢ଼ିବାକୁ ପଡ଼ିବ ଡିଅର। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଡିଅର। ନିଶ୍ଚିତ ନିଜର ଭଲ ପାଇବାଟି ଜଣାଇବେ। ମେହନତର ଆପଣ ନିଶ୍ଚିତ ଜାଣିପାରୁଥିବେ କେତେ କଷ୍ଟ ହେଉଥିବ, ବୁଝିଲେ କି ନାହିଁ? ଗୋଟେ ଗୋଟେ କ୍ୱେଶ୍ଚନକୁ ଆନାଲିସିସ୍ କରିବା। ବାସ୍ ଗୋଟିଏ ଜିନିଷ କହିବି ଡିଅର, ଧନ୍ୟବାଦ ଆପଣମାନଙ୍କୁ। ଆଉ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ଆଜିର ଆନାଲିସିସ୍, ସେୟାରଟେ କରିବେ, ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବା କି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଡିଅର। ଏଇଟା କୌଣସି ଗୋଟେ ବଡ଼ କାମ ନୁହେଁ, ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ହେଉଛି ଆପଣମାନେ ନିଜ ସାଙ୍ଗସାଥିକୁ ଯୋଡ଼ିବେ, ଯଦ୍ୱାରା ଆମେ ଗୋଟେ 1 ଲାଖର ପରିବାରକୁ ଆଚିଭ୍ କରିବା, ବୁଝିଲେ କି ନାହିଁ? ତ ନିଶ୍ଚିତ ନିଜର ଭଲ ପାଇବା ଆପଣ ଜଣାଇବେ। ଧନ୍ୟବାଦ ଡିଅର, ରହିଲି, ଲଭ୍ you.